ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଯେ ନିର୍ବାଚନ ସରିଲା ଏବଂ ନିର୍ବାଚନ ପରେ ନିର୍ବାଚନରେ ଯେଉଁ ଯେମିତି ସାଧାରଣତଃ ହୋଇଥାଏ, ଆକ୍ଷେପ ପ୍ରତ୍ୟାକ୍ଷେପ ରାଜନୈତିକ ଦଳ ମଧ୍ୟରେ ହେଇଥାଏ ସବୁବେଳେ, ସେଥିରୁ ଉପରେ ରହି, ରାଜନୈତିକ ବିଚାରଧାରା ଉପରେ ରହି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ କାର୍ଯ୍ୟକ୍ରମଟା ଆଜି ଅନୁଷ୍ଠିତ ହେଉଛି। ଆମେ କିଛି ରଖିଛୁ, ମାର୍ଗଦର୍ଶିକା ରଖିଛୁ, ସେଇଟାକୁ ସମସ୍ତେ ମାନିବେ ଏବଂ କେହି କାହା ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ କରିବାର ନାହିଁ। ଏବେ ଏଇଟା ରାଜନୈତିକ ମଞ୍ଚ ନୁହଁ। ଆଗାମୀ ଦିନରେ ଆଗକୁ ଯେମିତି ରାଉରକେଲାର ସାମଗ୍ରିକ ବିକାଶ ହେବ ଏବଂ ରାଉରକେଲାବାସୀଙ୍କର ଯେମିତି ଭଲ କିଛି ହେବ, ତାରି ଉପରେ ନିଜସ୍ୱ ମତାମତ ଦେଇପାରିବେ।
ନିର୍ବାଚନ ଝଡ଼ର ପରର ନୀରବତା, 23 ତାରିଖ ଅପେକ୍ଷାରତ ଝଡ଼ର ଇଗଲ ପ୍ରାର୍ଥୀ ପ୍ରତିନିଧି ଅତିଥି ବୃନ୍ଦ, ଉପସ୍ଥିତ ସୁଧୀବୃନ୍ଦ, ସମସ୍ତଙ୍କୁ ପ୍ରଥମେ ସହର ସେବା ସମିତି ତରଫରୁ ମୋର ନମସ୍କାର। ଇଏ କାର୍ଯ୍ୟକ୍ରମରେ ଆମେ ଜଣାଇବାକୁ ଚାହୁଁଛୁ, ଯେମିତି ବଣରେ ମାଳତୀ ବଣରେ ଫୁଟି ଝଡ଼ିଯାଏ, ତାକୁ କେହି ଜାଣିପାରନ୍ତିନି, କିମ୍ବା ଲୁଚି ଛପି ରହିଥିବା ପ୍ରତିଭାକୁ ହଠାତ୍ ଲୋକ ଜାଣିପାରନ୍ତିନି, ତାକୁ ଜଣାଇବା ପାଇଁ ଆମେ ନିମନ୍ତ୍ରଣ କରିଛୁ। ରାଉରକେଲାର ସାମଗ୍ରିକ ବିକାଶ ପାଇଁ, ରାଉରକେଲାର ବିକାଶ ପାଇଁ ଚିନ୍ତା କରୁଥିବା କେତେ ଜଣ ଯେ ଅଛନ୍ତି, ତାର ବିଗତ ଦିନର ଦୃଷ୍ଟାନ୍ତ ଆପଣ ଦେଖିଥିବେ। ନିର୍ବାଚନରେ ଯେଉଁମାନେ ଅବତୀର୍ଣ୍ଣ ହୋଇଛନ୍ତି, ଦୁର୍ଭାଗ୍ୟକ୍ରମେ କେତେ ଜଣ ପ୍ରତିନିଧିତ୍ୱ କରିପାରିଲେନି, ତାଙ୍କର ନାମାଙ୍କନ ୱିଡ୍ର, ନାମାଙ୍କନ ଖାରଜ ହେଇଗଲା ବା କେହି କେହି ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲେ। କିନ୍ତୁ ଗୋଟେ ଜିନିଷ ଆମେ ଦେଖିପାରିଲେ, ଉତ୍ସାହ ଭରି ରହିଛି। କିଛି ସାଙ୍କେତିକ ଢଙ୍ଗରେ ଆମେ ଜଣଙ୍କ ପରେ ଜଣେ ପ୍ରାର୍ଥୀଙ୍କୁ ଏଠି ଡାକିବା ଏବଂ ସେ ସଂକେତଟା ଠିକ ଥିଲା କି ଭୁଲ ଥିଲା ଏବଂ ସେ ସଂକେତ ବାହାରେ ଆଉ କ'ଣ କ'ଣ ଥିଲା ବା ରହିଛି ବା ରହିଥିବ, ତା ବିଷୟରେ ଜାଣିବା ପାଇଁ ଆମେ ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା ଏବଂ ସେ ତାର ଉତ୍ତର ଦେବେ। ଉତ୍ତର ସନ୍ତୋଷଜନକ ହେଲେ ଠିକ ଅଛି, ସନ୍ତୋଷଜନକ ଯଦି ନୁହେଁ ତାହେଲେ କ'ଣ କରାଯିବା କଥା ସେ ବିଷୟରେ ଆପଣମାନେ ତାକୁ ଦିଗଦର୍ଶନ ବା ପରାମର୍ଶ ଦେବେ। ପ୍ରଥମେ ଏମିତି ଗୋଟେ ପ୍ରାର୍ଥିନୀକୁ ମୁଁ ବାଛିବାକୁ ଚାହିଁବି, ସଂକେତରେ ବତଉଛି।
दिल के अरमां आंसुओं में बह गए, दिल के अरमां आंसुओं में बह गए, दिल के अरमां आंसुओं में बह गए। हम वफा करके भी तन्हा रह गए, दिल के अरमां आंसुओं में बह गए।
ତାହେଲେ welcome Minati madam, ଆସନ୍ତୁ ପ୍ଲିଜ। ଗୀତଟା ବହୁତ କିଛି କହିଲା, ସେଥିରେ ଆପଣ କେତେ ଦୂର ଏକମତ?
ସମସ୍ତଙ୍କୁ ମୋର ନମସ୍କାର। ଭାଇ, 100% ଏକମତ।
ତାହେଲେ ଆପଣଙ୍କୁ ଏଇ ସ୍ପଷ୍ଟବାଦିତା দিয়ে ଦରକାର ଆମକୁ। କିନ୍ତୁ ଆପଣ ପୁଣି ପରେ କହିଥିଲେ ଯେ କିଛି ଉଚ୍ଚ ସୁବିଧା ଆପଣଙ୍କୁ ଯୋଗାଇ ଦିଆଯିବ, ସେଇଥିଲାଗି ଆପଣ ନିର୍ବାଚନରୁ ଓହରିଗଲେ ବୋଲି। ସେଟାରେ ଆପଣ କେତେ ଦୂର ସହମତ?
ଶୁଣନ୍ତୁ, ପ୍ରଥମେ ତ ମୁଁ ଆପଣମାନଙ୍କୁ ଫାଷ୍ଟ ବ୍ଲେମ୍ କରିବି, ଆପଣ ଶୁଣିବେ ତ?
ଆମେ ଦେହକୁ ନଉନୁ, କେହି ଆପଣ ବି ଦେହକୁ ନେବେନି।
ଯେତେବେଳେ ମୁଁ କାହିଁକି ଠିଆ ହେଇଥିଲି, ମୋତେ ସେ କୋଶ୍ଚିନ୍ଟା ଆପଣ ପଚାରିଲେନି।
ସମୟର ସ୍ୱଳ୍ପତା ଦୃଷ୍ଟିରୁ ବେଶୀ କିଛି ପଚାରିବାକୁ ଚାହୁଁନୁ। ଆମେ ଆପଣ ଦକ୍ଷତା ଓ ଯୋଗ୍ୟତାକୁ ଏତେ ଭଲ ଭାବରେ ପରଖିଛୁ ଯେ ଆପଣ କାହିଁକି ଠିଆ ନହେଲେ ବୋଲି ଆପଣଙ୍କୁ ଏବେ ପ୍ରଶ୍ନ କରୁଛୁ ଆମେ।
ଯେତେବେଳେ ଆପଣମାନେ ଜାଣିଲେ ଗୋଟେ ଭଉଣୀଟିଏ ଠିଆ ହେଇଛି, ଆଉ ଭଉଣୀଟି ରାଉରକେଲାବାସୀ ପାଇଁ କ'ଣ କାମ କରୁଛି ସେ ବି ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ମୁଁ ଯେତେବେଳେ ଠିଆ ହେଲି, ମୋତେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଡାକିଲେ, ଯେହେତୁ ମୁଁ ଦଳର ପତାକା ନେଇଥିଲି, ମୁଁ ଦଳର ଗୋଟେ ସଭ୍ୟ, ବିଜେଡ଼ି ଦଳର, ତ ମୁଁ ଯେତେବେଳେ ମୋତେ ଡାକିଲେ ମୁଁ ଗଲି। 2 ଦିନ ପରେ 3 ଦିନ ପରେ ଆସି ମୁଁ ୱିଡ୍ରଲ୍ କଲି। ତ ଆପଣମାନେ ଏଠି ସମସ୍ତେ ଜଣେ ଜଣେ ଅନୁଷ୍ଠାନ ବସିଛନ୍ତି, କେତେ ଜଣ ଅନୁଷ୍ଠାନ ମୋତେ ଫୋନ୍ କରିଛନ୍ତି ଯେ ମିନତୀ ମ୍ୟାଡ଼ାମ ଆପଣ ୱିଡ୍ର କରିବେନି। ପେପରରେ ତ ବାହାରିଥିଲା ଯେ ମିନତୀ ମ୍ୟାଡ଼ାମକୁ ପ୍ରେସର ପଡୁଛି ୱିଡ୍ର କରିବେ ବୋଲିକି। ଆପଣମାନେ କେତେ ଜଣ ମୋତେ ଫୋନ୍ କରିଥିଲେ ଯେ ନାଇଁ ମିନତୀ ମ୍ୟାଡ଼ାମ ଆପଣ ୱିଡ୍ର କରନ୍ତୁନି, ଆମେ ଆପଣଙ୍କ ସାଙ୍ଗରେ ଅଛୁ? ମୋତେ ତା ଆନ୍ସର ଦିଅନ୍ତୁ।
ମିନତୀ ଦେବୀଙ୍କର ଆନ୍ସର କିଏ ଦେବେ? ଆପଣଙ୍କର ହାଇକମାଣ୍ଡ ଆପଣଙ୍କୁ ଉଚ୍ଚ ପଦବୀରେ ଅବସ୍ଥାନ କରିବେ ବୋଲି ଆଶ୍ୱାସନା ଦେବା ଯୋଗୁଁ ଆପଣ ଓହରିଗଲେ। ତଥାପି ବହୁତ ଖୁସିର କଥା, ଆପଣ ଉଚ୍ଚ ପଦପଦବୀ ପାଆନ୍ତୁ, ରାଉରକେଲା ପାଇଁ ଶୁଭଙ୍କର ହେବ।
ମୁଁ ଠିଆ ହେଇଥିଲି ରାଉରକେଲାର ଡେଭଲପମେଣ୍ଟ କରିବି, ମୌଳିକ ସମସ୍ୟା ଯୋଉଥିପାଇଁ ସେମାନଙ୍କୁ କେମିତି ସମାଧାନ କରିବି। ମୁଁ ଠିଆ ହେଇଥିଲି, ଆପଣମାନେ ଜାଣିଥିବେ ଏଇଠି ଡ୍ରଗ୍ସ, ଆପଣମାନେ ଜାଣିଥିବେ ସଟ୍ଟା, ଆପଣମାନେ ଜାଣିଥିବେ ବିଭିନ୍ନ ମଦ, ଏଇସବୁ ଏତେ ବ୍ୟାପକ ଭାବରେ ହେଇଯାଇଛି ବସ୍ତି ଅଞ୍ଚଳରେ। ଆମେ ଯାହାକୁ ଫ୍ୟୁଚର, ମୁଁ ଗୋଟେ ମା, ଆମେ ଯାହାକୁ ଫ୍ୟୁଚର, ଆମ ଛୁଆମାନେ ସବୁ ଏତେ ଆଡିକ୍ଟେଡ ହେଇଗଲେଣି। ଆପଣ ଚାଲନ୍ତୁ, କାଲିର କେସ୍ କହିଛି, ଗୋଟେ ଅଫିସରର ଛୁଆ କାନ୍ଦି କାନ୍ଦି ତାର ପ୍ୟାରେଣ୍ଟସ୍ ମୋତେ କହୁଛନ୍ତି, ମୋ ଲାଇଫରେ ମୁଁ 4 ଜଣକୁ, 2 ଜଣକୁ ଭୁବନେଶ୍ୱର ପଠେଇଛି, 2 ଜଣକୁ ଆଇଜିଏଚ୍ ଟ୍ରିଟମେଣ୍ଟ କରିକି ତାଙ୍କୁ ଛାଡ଼ିଛି। ତ ଏମିତି ଅନେକ କଥା ଅଛି। କ'ଣ ପ୍ରଶାସନ ପାଖରେ ସେଇଟା ତା ନଲେଜରେ ନାହିଁ, ନା ଆପଣମାନଙ୍କ ପାଖରେ ନଲେଜରେ ନାହିଁ, ନା ଯେଉଁମାନେ ପ୍ରତିନିଧି ଜିତୁଛନ୍ତି ସେମାନଙ୍କ ପାଖରେ ନାହିଁ? ଯେଉଁମାନେ ଜିତୁଛନ୍ତି ସେମାନେ ଏଇଠି ଅଣଦେଖା କରୁଛନ୍ତି। ଆଉ ଗୋଟେ ବେକାରୀ ସମସ୍ୟା ଆପଣମାନେ ଜାଣି ରଖନ୍ତୁ, ଯେତିକି, କାରଣ ମୁଁ ରାଜନୀତି ଲେଡିଜ୍ ନୁହେଁ, ମୁଁ ଯେତିକି ଅଙ୍ଗେ ଲିଭେଇଛି ମୁଁ ସେ କଥା କହୁଛି। ଆପଣଙ୍କର ଯୋଉ ଅଛି ସେଲ୍ରେ କ୍ୟାଣ୍ଟିନ୍ ଅଛି, ଜାଣିଛନ୍ତି? ସେ ଯୋଉ ଏରା କ୍ୟାଣ୍ଟିନ୍, ସେ 40ଟା ପିଲା ରଖିଛି। ସେ ପିଲା ଆମମାନଙ୍କର, ଆମ ରାଉରକେଲାର ନା ସେକ୍ଟରର କେହି ପିଲା ନୁହନ୍ତି, ସବୁ ପିଲା ସେ ବାହାରୁ ଆଣି ରଖିଛି। ଯେତେ ଆପଣଙ୍କର ପ୍ଲାଣ୍ଟ ଅଛି ସବୁ ବନ୍ଦ ହେଇଯାଇଛି। ଏସବୁ କ'ଣ କାହାକୁ ଦୃଷ୍ଟି ନାହିଁ? ତେଣୁ ମୁଁ ଯୋଉଟା ଅଙ୍ଗେ ଲିଭେଇଛି, ମୁଁ ଯୋଉଟା ନିଜେ ବୁଝୁଛି, ମୁଁ ଯେତିକି ଜାଣିଛି, ମୁଁ ସେଥିପାଇଁ ଲଢ଼େଇ କରିବାକୁ ବାହାରିଥିଲି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋତେ ଡାକିଲେ, ମୁଁ ଦଳର ଗୋଟେ ସଭ୍ୟ, ମୁଁ ପତାକା ଧରିକି ଯାଇଥିଲି, ମୁଁ ଦଳକୁ ସେତିକି ଭଲ ପାଉଛି, ତେଣୁ ମୋତେ ଡାକିଲେ ଆଉ କହିଲେ ଏଇଠୁ ଓହରି ଯାଅ। ତାପରେ ମୁଁ ଯେତିକି ନିଜେ ଫିଲ୍ କରିଛି, ଯେପର୍ଯ୍ୟନ୍ତ ପାୱାର ନ ଆସିଛି, ଯେପର୍ଯ୍ୟନ୍ତ ମୁଁ ନିଜେ କିଛି ପାୱାରରେ ନ ବସିଛି, ମୁଁ ଲୋକଙ୍କ କାମ କରିବା ମୋତେ ବହୁତ ପ୍ରୋବ୍ଲେମ ହେଉଛି। କାରଣ ମୁଁ ନିଜେ ଅଙ୍ଗେ ଲିଭଉଛି ନା, ମୁଁ ଲୋକଙ୍କ ପାଇଁ ଯେତେ ଲଢ଼େଇ କରୁଛି, ମୁଁ ଜାଣିଛି ମୁଁ କେତେ ଅଙ୍ଗେ ଲିଭଉଛି ଆଉ କେତେ କଷ୍ଟ ପାଉଛି। ତେଣୁ ମୁଁ ସେଥିପାଇଁ ବୋଲିକି ମୁଁ ଠିଆ ହେଇଥିଲି। ଆଉ ସେଥିପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଲେ ଓହରିବା ପାଇଁ, ତାହେଲେ ମୁଁ ଓହରିଲି।
ଘୋର ଦୁଃଖୀ ଏ କିଏ ଭାଇ ରାୟବାବୁ, ସେ ଦୁଃଖୀ ଆପଣ କହିପାରିବେ କି?
शिकवा नहीं किसी से, किसी से गिला नहीं, शिकवा नहीं किसी से, किसी से गिला नहीं, नसीब में नहीं था जो हमको मिला नहीं, शिकवा नहीं किसी से, किसी से गिला नहीं, नसीब में नहीं था जो हमको मिला नहीं।
ବର୍ତ୍ତମାନ ରାଜ୍ୟ ସମ୍ପାଦକ ଭାରତୀୟ ଜନତା ପାର୍ଟି ବହୁତ ଦୁଃଖୀ। ତେଣୁ ଆମେ ସବୁ ମିଶିକରି ତାଙ୍କ ମୁହଁରେ ପୁଣି ହସ ଫୁଟେଇବାର ପ୍ରୟାସ କରିବା, ଏତିକି ଆପଣମାନଙ୍କୁ ଅନୁରୋଧ କରିବି। ସତରେ ଆପଣ ବହୁତ ଦୁଃଖୀ?
ମୁଁ ବିଲକୁଲ ଦୁଃଖୀ ନାହିଁ, ବିଲକୁଲ ହିଁ ନାହିଁ।
ଆପଣ ଫେସବୁକରେ, ସୋସିଆଲ ମିଡ଼ିଆରେ ଯାହା ସବୁ ଲେଖିଥିଲେ, ସେଥିରୁ ବହୁତ ଲୋକ ବହୁତ କଥା ବୁଝିଲେ ଯେ ଆପଣ ଭାରି ଦୁଃଖୀ।
ଇଲେକ୍ସନ ସମୟରେ ମୋର ଏମିତି କୌଣସି ବ୍ୟବହାର ନଥିଲା ଭାରତୀୟ ଜନତା ପାର୍ଟି ସହିତ ଯେ ମୁଁ ଦୁଃଖୀ ଅଛି। ଇଲେକ୍ସନ ଯେଉଁଦିନ ଘୋଷଣା ହେଲା, ତା ପରଦିନ ମୁଁ କାମରେ ଲାଗିଲି, ସେ ଓଡ଼ିଶା ବିଜେପିରେ ହଉ ବା ରାଉରକେଲା।
ଏଇଠି ଆପଣ ରାଜନୀତି କରିଦେଲେ, ରାଉରକେଲା ମାଟି ପାଇଁ ଜଣେ ପଦତ୍ୟାଗ କରିଦେଲେ, ଦିଲ୍ଲୀପ ରାୟ ଇସ୍ତଫା ଦେଇଦେଲେ, ମାଟି ବଡ଼ ପାର୍ଟି ସାନ କହିକରି। ଆପଣ ମାଟିକୁ ଛାଡ଼ି ଦେଇକରି ରାଜ୍ୟକୁ ପଳେଇଲେ, ରାଜ୍ୟ ବାହାରକୁ ପଳେଇଲେ, ନରେନ୍ଦ୍ର ମୋଦିଙ୍କ ସାଙ୍ଗେ ହାତ ମିଳେଇଲେ। ଏ ଜିନିଷରେ ରାଉରକେଲାବାସୀ ନିଶ୍ଚୟ ଦୁଃଖିତ ହେଇଥିବେ।
ଆପଣଙ୍କ କ୍ୟାଣ୍ଡିଡେଟ୍ ବହୁତ ଦୁଃଖୀ ହେଇଥିବେ। ଏଠି ଆମର ବରିଷ୍ଠ ଭୀଷ୍ମ ପିତାମହ ଭାରତୀୟ ଜନତା ପାର୍ଟିର ଅଛନ୍ତି କିଶୋର ଭାଇ, ପୁରା ବେସାହାରା ହେଇଗଲେ। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ତେଣୁ ଏଥିରେ ଆପଣ କେତେ ଏକମତ?
କିଶନଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ରାଜନୀତି ଗୁରୁ, ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ପରିଚୟ ତିଆରି ହେଇଛି, ସେ କେବଳ କିଶନ ସାର୍ଙ୍କ ଦ୍ୱାରା ହେଇଛି। ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ତୃତୀୟ ପିଢ଼ିର ନେତା ରାଉରକେଲାରେ। ମୋ ଭଳି ନୃସିଂହ ଅଛି, ବହୁ ଯୁବ ନେତା ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ। ତ କିଶନଜୀ ଯେଉଁ ପାର୍ଟିକି ଯେଉଁ ଜାଗାରେ ପହଞ୍ଚେଇଥିଲେ, ଆମେ ପାର୍ଟିକୁ ଆଉ ଟିକେ ଆଗକୁ ନେଇଛୁ। କିଶନଜୀ କେବେ ବେସାହାରା ହେଇନାହାନ୍ତି। କିଶନଜୀଙ୍କ ମୋର ସବୁବେଳେ ଚର୍ଚ୍ଚା ହେଉଥାଏ। ଦ୍ୱିତୀୟ କଥା ହେଲା, ପାର୍ଟି ପ୍ରାର୍ଥୀ ଘୋଷଣା ପରେ ପ୍ରତ୍ୟେକ ମଣିଷ, ମୁଁ ଏ ପାର୍ଟିରେ ୱାର୍ଡ ପ୍ରେସିଡେଣ୍ଟ ଛେଣ୍ଡରେ ଥିଲି। ୱାର୍ଡ ପ୍ରେସିଡେଣ୍ଟରୁ ବିଭିନ୍ନ ଦାୟିତ୍ୱ ନେଇ ଜିଲ୍ଲା ସଭାପତି ଦୁଇଥର ହେଇ ରାଜ୍ୟ ସମ୍ପାଦକ ହେଇଛି। ମୋର 25 ବର୍ଷର ଲମ୍ବା କ୍ୟାରିୟର ପାର୍ଟି। ପାର୍ଟି କାହାକୁ ପ୍ରାର୍ଥୀ କଲା ସେଟା ପାର୍ଟିର ନିଷ୍ପତ୍ତି। ପାର୍ଟି ପ୍ରାର୍ଥୀ ଠିଆ କରେ, ପ୍ରାର୍ଥୀ ପାର୍ଟିକି ଠିଆ କରେ। ତେଣୁ ପାର୍ଟି ଯାହାକୁ ଠିଆ କଲା ତା ସହିତ ଆମେ ଅଛୁ। ଏଇଟା ହେଲା ସ୍ପଷ୍ଟ ମତ, ଏଥିରେ ଦୁଇ ମତ ନାହିଁ। ପାର୍ଟି ବଡ଼, ପାର୍ଟି ମ୍ୟାନିଫେଷ୍ଟୋ ତିଆରି କରେ, ପାର୍ଟି ପ୍ରାର୍ଥୀ ଠିଆ କରେ, ପାର୍ଟି ପ୍ରାର୍ଥୀକି ଲଢ଼ାଏ, ପାର୍ଟିର ନିଷ୍ପତ୍ତିରେ ଦଳର ନିଷ୍ପତ୍ତି ଆସେ, ପାର୍ଟିର ମ୍ୟାନିଫେଷ୍ଟୋକୁ ସରକାର ଲାଗୁ କରେ। ତେଣୁ ପାର୍ଟି ବଡ଼, ମୁଁ ପାର୍ଟିରେ ଅଛି, ତେଣୁ ଏଥିରେ କିଛି ଦ୍ୱିମତ ହେବା କଥା ନୁହେଁ। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସିନିୟର ନେତାମାନେ, ସିନିୟର ଲିଡର୍ସ ମାନେ ଏମପି ଠିଆ ହେଲେ, ଏମଏଲଏ ଠିଆ ହେଲେ, ତାଙ୍କର କୋର୍ଡିନେଟର ସବୁ ବଛା ହେଲେ, ଦଳରେ ସ୍ୱାଭାବିକ ଥିଲା ଲୋକଙ୍କର କମି ଥିଲା। ତ ଜୟପୁର ଭଳି ଜାଗାରେ ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ଆସିଲେ, ଭଗବାନ ମୋତେ ଗୋଟେ କାମ ଶିଖେଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ ହୁଏ ସେ କାମ ଉପରେ ମୋର ଟିକେ ଭଲ ନଲେଜ ଅଛି। ତେଣୁ ସେଇଥିପାଇଁ ବୋଧେ ପ୍ରଧାନମନ୍ତ୍ରୀ ଓଡ଼ିଶା ଯେତେ ଥର ଆସିବେ ତାର ଅଧାରୁ ଅଧିକା ପ୍ରୋଗ୍ରାମକୁ ମୁଁ କୋର୍ଡିନେଟ୍ କରିଛି। ତେଣୁ ଦଳ ମୋତେ ନିର୍ଦ୍ଦେଶ ଦେଲେ ଭୁବନେଶ୍ୱରରୁ ଯେ ଆପଣ ଟିକେ ଜୟପୁର, କୋରାପୁଟ ଏବଂ ସୁନ୍ଦରଗଡ଼ ଏ ତିନିଟା ପ୍ରୋଗ୍ରାମ ଯେମିତି ହେଲେ କୋର୍ଡିନେଟ୍ କର। ମୁଁ ସେଥିରେ ଯାଇଥିଲି, ମୁଁ ମନକୁ ପଳେଇ ନଥିଲି ଛାଡ଼ି। ତାପରେ ମୋତେ ମାନ୍ୟ ଜୁଏଲ ଭାଇ ଏବଂ ଅରୁଣ ସିଂ ଯେ ଆମ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ, ସୁନ୍ଦରଗଡ଼ ଆମର କଥାବାର୍ତ୍ତା ହେଲା ଯେ ତମେ ଆଉ ବାହାରକୁ ନ ଯାଇ ଏବେ ରାଉରକେଲା ରୁହ। ମୁଁ ରାଉରକେଲା ଆସିଲା ପରେ କିଶନଜୀଙ୍କର ମୋର ମିଶିକି ଆମେ ପାର୍ଟିରେ କାମ କରିଛୁ। ମୋର ଯେଉଁ ଦାୟିତ୍ୱ ମୋତେ ଦିଆଯାଇଥିଲା ମୁଁ ସେ ଦାୟିତ୍ୱ ତୁଲେଇଛି।
ତାହେଲେ ଧୀରେନ ଭାଇ କୁହନ୍ତୁ, ରାଉରକେଲାର ବିକାଶ ପାଇଁ ଆପଣ କ'ଣ କଳ୍ପନା କରିଛନ୍ତି? ଆଗାମୀ ଦିନରେ ଆପଣଙ୍କର ସହଯୋଗ କେମିତି ରହିବ?
ଦେଖନ୍ତୁ, ରାଉରକେଲା ଗୋଟେ ବିକଶିତ ସହର ନୁହେଁ, ଏଟା ବିକାଶଶୀଳ ସହର। ସ୍ମାର୍ଟ ସିଟି ଘୋଷଣା ହେଲା ପରେ ରାଉରକେଲାରେ ବହୁତ କିଛି କରିବାର ଅଛି। ସ୍ମାର୍ଟ ସିଟିରେ ଫଣ୍ଡ ଆସିଛି, ସ୍ୱେରେଜ ବୋର୍ଡରେ ଫଣ୍ଡ ଆସିଛି, ଅମୃତ ଯୋଜନାରେ ଫଣ୍ଡ ବି ଆସିଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ଉପରକୁ ମୁଁ ଯାଉନି। ରାଉରକେଲା ସହରକୁ ଭଲ କରିବାକୁ ହେଲେ, ସୁନ୍ଦର କରିବାକୁ ହେଲେ କେନ୍ଦ୍ର ରାଜ୍ୟ ଉଭୟ ସରକାରର ସହଯୋଗ ଦରକାର ଅଛି। ତ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ରାଉରକେଲାରେ, ସ୍ୱେରେଜ ବୋର୍ଡ ଲାଗି ରାଉରକେଲା ପୁଣି ତାକୁ ତାର ଯେଉଁ ରାସ୍ତାଘାଟର ଅବସ୍ଥା ଅଛି ତାକୁ 30 ବର୍ଷକୁ ପଛକୁ ନେଇଯାଇଛି। ପ୍ରଥମେ ସ୍ୱେରେଜ ବୋର୍ଡ ଏବଂ ଯେଉଁ ରାସ୍ତା ଖୋଳିକି ସ୍ୱେରେଜ ବୋର୍ଡ ନଷ୍ଟ କରିଛି ତାକୁ ଠିକ୍ କରିବା ମୁଁ ଭାବୁଛି ପ୍ରଥମ କାମ ହେବ। ଆମେ ଏତେ ବିଷୟକୁ ନ ଯାଇ ଆଗେ ରାସ୍ତାଘାଟ ଠିକ୍ ହେବା ଦରକାର ଅଛି। ଯିଏ ପ୍ରତିନିଧି ହେବ ମୁଁ ଭାବୁଛି ତାଙ୍କର ଏଇଟା ପ୍ରାୟୋରିଟି କାମ ରହିବ। ଦ୍ୱିତୀୟ କଥା ହେଲା ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଲା, CCTV camera ଲଗାଇବା କଥା ହେଲା, ଆଉ ଟାଉନର ଏକ୍ସପାନ୍ସନ୍ ହେବା ଦରକାର। ବହୁତ ଜଲ୍ଦି ଟାଉନକୁ ଏକ୍ସପାନ୍ସନ୍ କରିବା ଦରକାର। କିଛି ଲୋକ ଯେଉଁ ବିରୋଧ କରୁଛନ୍ତି ଯେ ଟାଉନ ଆମର ଯେମିତି ନଦୀରେ ଆମେ ବାନ୍ଧି ହେଇ ରହିଛେ ଚାରିପଟୁ, ଏ ଟାଉନ ବ୍ରିଜ ପରେ ମଧ୍ୟ ଟାଉନର ଏକ୍ସପାନ୍ସନ୍ ହେବା ଦରକାର। ଏଇଟା ସବୁ ଏରିଆ କର୍ପୋରେସନ ଆସିବା ଦରକାର ଅଛି। ଟାଉନଟା ବହୁତ ବଡ଼ ହେବା ଦରକାର। ଟାଉନଟା ଯେଉଁ ବାନ୍ଧି ହେଇକି ରହିଛି, ଛୋଟ ହେଇକି ରହିଛି, ଏ ଟାଉନ ଡବଲ ହେଇଯିବା ଦରକାର। ହେଲେ ଆମେ ରାଉରକେଲା ସହର ତାର ଗୋଟେ ସ୍ୱତନ୍ତ୍ର ପରିଚୟ, ଗୋଟେ ପଡ଼ୋଶୀ ସହର ମାନେ ରାଜ୍ୟ ହିସାବରେ ଛତିଶଗଡ଼ ଏବଂ ଇଏ ଯେଉଁ ଆମର ଝାଡ଼ଖଣ୍ଡ ଅଛି ତା ଭିତରେ ଗୋଟେ ବଡ଼ ସହର ହେଇ ଠିଆ ହେବ। ଏତିକି ମୋର କହିବାର ଅଛି। ବହୁତ ବହୁତ ଧନ୍ୟବାଦ।
କିନ୍ତୁ ବର୍ତ୍ତମାନ ଯାଏ ସବୁ ପ୍ରାର୍ଥୀ ବା ପ୍ରାର୍ଥିନୀ ଏଠି ପହଞ୍ଚି ନାହାନ୍ତି।
दुश्मन न करे दोस्त ने वो काम किया है। दुश्मन न करे दोस्त ने वो काम किया है। उम्र भर का गम हमें इनाम दिया है। दुश्मन न करे दोस्त ने वो काम किया है। उम्र भर का गम हमें इनाम दिया है।
जाने वालों जरा के देखो मुझे, एक इंसान हूँ मैं तुम्हारी तरह, जिसने सबको रचा अपने ही रूप से, उसकी पहचान हूँ मैं तुम्हारी तरह, जाने वालों जरा।
दिल मेरा तोड़ दिया उसने, बुरा क्यों मानूं। दिल मेरा तोड़ दिया उसने, बुरा क्यों मानूं। उसको हक है वो मुझे प्यार करे या ना करे। दिल मेरा तोड़ दिया उसने, बुरा क्यों मानूं।
तकदीर का फसाना, तकदीर का फसाना, जाकर किसे सुनाए, इस दिल में जल रही है अरमान की चिताएं, तकदीर का फसाना।
ଆପଣ ମିନତୀ ଦେବତାଙ୍କ ସାଙ୍ଗରେ ବସିଲେ। ଏବେ ଆମେ କ୍ୟାଣ୍ଡିଡେଟ୍ ମାନଙ୍କୁ ଡାକିବା ଆରମ୍ଭ କରିବା, ତାଙ୍କଠୁ ଦୀପ ଶୁଣିବା। ପ୍ରଥମେ ଦେଖିବା, ଭାଉଜ ଆମର ଭାରି ଆକ୍ଟିଭ ଥିଲେ, ସୁରମା ଭାଉଜ। ସୁରମା ଭାଉଜ କେଉଁ ଉଦ୍ଦେଶ୍ୟ ନେଇକି ନିର୍ବାଚନ ଲଢ଼ିଥିଲେ?
कभी न कभी कहीं न कहीं कोई न कोई तो आएगा, कभी न कभी कहीं न कहीं कोई न कोई तो आएगा, अपना मुझे बनाएगा, दिल में मुझे बसाएगा, कभी न कभी कहीं न कहीं कोई न कोई तो आएगा।
Please welcome.
ମୁଁ କୋଶଲ ଜନତା ଦଳରୁ ଠିଆ ହେଇଛି, ରେଜିଷ୍ଟର ପାର୍ଟି ଗୋଟେ, ରାଉରକେଲାରେ ତାର ହେଡ୍ ଅଫିସ୍ ଅଛି। କୋଇ ନା କୋଇ ତ ମିଲେଗା ଗୀତଟା ମୋତେ ବହୁତ ଭଲ ଲାଗିଲା, କାହିଁକି ମୋ ମିଷ୍ଟର ବହୁତ ଦିନରୁ ମୋତେ ମିଳିଯାଇଥିଲେ। ତାପରେ ଭାବିଲି ମୋତେ ନିଶ୍ଚୟ ଜଣେ ଜଣେ ମୋର ନିର୍ବାଚନକୁ ଆସିବେ ଯେତେବେଳେ କିଏ ତ ଜଣେ ମୋ ଚିହ୍ନରେ ଭୋଟଟେ ଦେବ, ସେଇ ଆଶାରେ ବାସ୍ତବରେ ମୁଁ ଠିଆ ହେଇଥିଲି। କାରଣ କୋଶଲ ଜନତା ଦଳ, ମୁଁ ପଶ୍ଚିମାଞ୍ଚଳ ପତ୍ରିକା ବାହାର କଲି, ମୁଁ ଜଣେ ଏଡିଟର ହେଲି, ବହୁତ ବର୍ଷ 20 ବର୍ଷ ଏଇ ସହର ଉପରେ ଲେଖିଲି, କାହିଁକି ମୁଁ କଳାହାଣ୍ଡିର ଝିଅ, ପଶ୍ଚିମ ଓଡ଼ିଶା ମାଟି ମୋର ବହୁତ ମମତା ଅଛି। ମୁଁ କଳାହାଣ୍ଡିକୁ ଯେତେବେଳେ ଦରିଦ୍ର ଅଞ୍ଚଳ କହିଲେ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା। କଳାହାଣ୍ଡି କେବେ ବି ଦରିଦ୍ର ନଥିଲା। କଳାହାଣ୍ଡିରେ କୁଟୀର ଶିଳ୍ପ, କଳାହାଣ୍ଡିର ହୀରା ନୀଳା ମୋତି ମାଣିକକୁ କେବେ ବି କୌଣସି ପତ୍ର ପତ୍ରିକା ମାଧ୍ୟମରେ ବାହାର କରାଲିନି, କିନ୍ତୁ କଳାହାଣ୍ଡିର ଛୁଆ ବିକ୍ରିକୁ ସବୁବେଳେ ପତ୍ର ମାଧ୍ୟମରେ ଜଣାଗଲା। ସେଥିପାଇଁ ମୁଁ ଦୁଃଖିତ ହେଇକି ପତ୍ରିକା ବାହାର କଲି। ତାପରେ ରାଉରକେଲା ହେଉଛି ମୋର ହୃଦୟର ମାନେ ଅଭିନନ୍ଦନ କରିବି, କାରଣ ରାଉରକେଲାକୁ ମୁଁ 72 ମସିହାରେ ଆସିଥିଲି ବାହା ହେଇକରି। ଯେତେବେଳେ ରାଉରକେଲାକୁ ଦେଖିଲି ମୋତେ ଲାଗିଲା ଏତେ ସୁନ୍ଦର ସହର, ଯେଉଁ ସହରରେ ଶିକ୍ଷା, ଖେଳ ଆଉ ଶ୍ରମିକମାନେ ସାଇକେଲ ଧରିକରି କେତେ ସୁନ୍ଦର ଗୋଟେ ସହରକୁ ସେମାନେ ନିର୍ମାଣ କରିବାକୁ ଯାଉଥିଲେ। ସେଇଠୁ ମୁଁ ସେ ଶ୍ରମ ଶ୍ରୀକ୍ଷେତ୍ରକୁ ସଲାମ ଆରମ୍ଭ କରିଥିଲି ଆଉ ମୋ ପତ୍ରିକା ଜରିଆରେ ବହୁତ କିଛି ଲେଖିଥିଲି। ସବୁଠାରୁ ଦୁଃଖ ଲାଗିଲା ଭାରତର ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ ଯୋଉଠି ସିଏ ବିକାଶ ନାହିଁ। ସହର ସେବା ସମିତିକୁ ମୁଁ ଦିନେ କହିଥିଲି, ସହର ସେବା ଆପଣମାନେ ବହୁତ ବଢ଼ିଆ କରୁଛନ୍ତି, ଧନ୍ୟବାଦ, କିନ୍ତୁ ଏ ସହରର ଉନ୍ନତି ପାଇଁ ଉଡ଼ାଜାହାଜ ପଡ଼ିଆଟିଏ ନାହିଁ, ଏଇ ସହରରେ ପାଠ ପଢ଼ିବାକୁ ପିଲାଙ୍କୁ ନାହିଁ। ବହୁତ କିଛି ଭାବିକରି ଯେତେବେଳେ ମୋ ଦଳବାଲା ଠିଆ କରାଇଲେ ମୁଁ ଡରିଲି। ପ୍ରଥମେ ମୁଁ କହିଲି ମୁଁ ବହୁତ କମ୍ ଭୋଟରେ ବହୁତ ପଛରେ ଯିବି, ମୁଁ ଠିଆ ହେବି। ମୋତେ ବହୁତ ବୁଝେଇଲେ, ତାପରେ ଲାଷ୍ଟରେ ମୁଁ ରାଜି ହେଲି।
ତାପରେ ପେପରରେ ଦେଖିଲି ପୀତବାସ ମିଶ୍ର ହେଉଛନ୍ତି ସବୁଠାରୁ ଧନୀ କ୍ୟାଣ୍ଡିଡେଟ୍ ଆଉ ମୁଁ ସବୁଠାରୁ ଗରିବ କ୍ୟାଣ୍ଡିଡେଟ୍ ବୋଲିକି ପେପରରେ ବାହାରିଲା। ମୁଁ ବହୁତ ଦୁଃଖ କଲି। ମୋ ଚାକରାଣୀ ଠିଆ ହେଇଥିଲା, କହିଲା, ମା ତମେ ଦୁଃଖ କରନି, ମୁଁ ତମକୁ 5000 ଟଙ୍କା ଦେଇଦେବି, ତମେ ଇଲେକ୍ସନ ଲଢ଼। ମୁଁ ଖୁସି ହେଲି, ଆରେ ଲୋକ ପଇସା ଦେଇକରି ଯାଉଛନ୍ତି, ଭୋଟ ମାଗୁଛନ୍ତି। ମୋ ଚାକରାଣୀଟା କହିଲା, ମୁଁ ସାବାସୀ ଦେଲି, ମୁଁ ଏନକରେଜ ହେଲି। ବହୁତ ଜଣ ମୋ ସାଙ୍ଗରେ ଭେଟିଲେ, କହିଲେ ନାଇଁ ତୁ ଠିକ କହୁଛୁ। ମୋର ପ୍ରଥମେ ବୁଝେଇ ବାହାରିଲି, ମୁଁ କହିଲି ରାଉରକେଲା ଆଜି ହିରୋରୁ ଜିରୋ ହେଇଯାଇଛି। କାହିଁକି ରାଉରକେଲାରେ ବିଲକୁଲ ବିକାଶ ମୋ ଆଖିରେ ଦେଖିପାରିଲିନି। ପ୍ରଥମେ ଭାବନ୍ତୁ ତ ଇଲେକ୍ସନ କ'ଣ? ଆମ ନେତାମାନଙ୍କୁ ମୁଁ ଅନୁରୋଧ କରିବି, କାରଣ ମୁଁ ଜାଣିଛି ଆଜି ରାଜନୀତିର ଖେଳ କୋଉ ହିସାବରେ ଚାଲିଛି। ଆଜି ଜ୍ଞାନ ନୁହେଁ, ଆଜି ଧନ ବଳରେ ରାଜନୀତି ଚାଲିଛି। ମୁଁ ଜାଣିଛି, ମୁଁ ହାରିଲେ ବି ଦୁଃଖ କରୁନି, କାରଣ ମୁଁ ହାରିଲେ ବି ଜିତି ଯାଇଛି ଭାବିଛି, ଯେହେତୁ ମୋ ଅଞ୍ଚଳକୁ ମୁଁ ବହୁତ ଭଲ ପାଉଛି। ଆଉ ଯେଉଁମାନେ ଆସିବେ ସେଇମାନଙ୍କୁ ମୁଁ ଅନୁରୋଧ କରୁଛି ମୋ ସହରର ଉନ୍ନତି କରିବେ। ମୁଁ ଏତିକି କହି ବିଦାୟ ନେଉଛି, ଧନ୍ୟବାଦ।
ବିଦାୟ ନିଅନ୍ତୁନି, ଗୋଟେ ମିନିଟ୍ ଅନୁରୋଧ। ଆପଣ ଫଳାଫଳ ପୂର୍ବରୁ 23 ତାରିଖର ଝଡ଼ ପୂର୍ବରୁ ଆପଣ ମାନିଗଲେଣି ଯେ ଆପଣ ପାରୁନାହାନ୍ତି, ଆପଣ ହାରୁଛନ୍ତି, କିନ୍ତୁ ସହର ସେବା ସମିତି ଆପଣଙ୍କ ସାଙ୍ଗରେ ଅଛି, ରାଉରକେଲାର ଜନସାଧାରଣ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯେତେବେଳେ ବି କିଛି ଦମଦାର ଇସ୍ୟୁ ନେଇକରି ଆପଣ ଆଗେଇବେ, ଆମେ ଆପଣଙ୍କୁ ସହଯୋଗ କରିବୁ। ଆପଣ ହତାଶ ହଉନାହାନ୍ତି ତ?
ବିଲକୁଲ ନାହିଁ, ମୁଁ କିଛି ନାହିଁ।
ଆପଣ ଉତ୍ସାହ ହରେଇନାହାନ୍ତି ତ? ଖାଲି ହାରିଯିବି ବୋଲି ଭାବିଛନ୍ତି?
ହାରିଯିବି କାହିଁକି? ମୁଁ ହାରିନି, ଯେହେତୁ ମୁଁ ଟଙ୍କା ବାଣ୍ଟିନି। ମୁଁ ସେ ଗୋଟେ ଦେଖିଲି ଲେବର କ୍ଲାସ ଏରିଆରେ ନା ପଇସା ବାଣ୍ଟିଲେ ସେମାନେ ଫାଷ୍ଟ ପଚାରୁଛନ୍ତି କ'ଣ ଆଣିଛୁ, କ'ଣ ଆଣିଛୁ।
ଠିକ ଅଛି, ଆମେ ପାଣ୍ଠି ଯୋଗାଡ଼ କରିବୁ ଆସନ୍ତା ଥର।
ମୁଁ କହିଲି କିଛି ଆଣିନି।
ଆସନ୍ତା ଥର ଆପଣଙ୍କ ପାଇଁ ଆମେ ପାଣ୍ଠି ଯୋଗାଡ଼ କରିବୁ। ଆପଣ ଗୋଟେ କିନ୍ତୁ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକରି କୋଶଳ ଜନତା ଦଳ ଗଠନ କରିବାକୁ ଚାହୁଁଛନ୍ତି।
କୋଶଳ ଜନତା ଦଳ ଗଠନ କରାହେଇଛି। ଏଇଟା କୋଶଳ ରାଜ୍ୟ ମୁଁ ଚିନ୍ତା କେବେ ବି କରିନି, ମୁଁ ରାଉରକେଲାର ବିକାଶ ଚିନ୍ତା କରିଛି। ଆଉ ଆଜି ଆଉ
ରାଉରକେଲାର ବିକାଶ ପାଇଁ ମ୍ୟାଡାମ ଯେତେବେଳେ ଆଗେଇବେ, ଦୟାକରି ସମସ୍ତେ ପାଣ୍ଠି ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ସହଯୋଗ କରନ୍ତୁ, ଏତିକି ଅନୁରୋଧ। ନମସ୍କାର। ହଠାତ୍ ସାମ୍ବାଦିକତାରୁ ରାଜନେତା ହେବାର ସ୍ୱପ୍ନ, ବୋଧହୁଏ ପେପର ବ୍ୟବସାୟ ଟିକେ ମାନ୍ଦା ହେଇଯାଇଛି କିମ୍ବା ରାଜନୀତି ବର୍ତ୍ତମାନ ସାମ୍ପ୍ରତିକ ରାଜନୀତିରେ ସେ ସନ୍ତୁଷ୍ଟ ନୁହନ୍ତି, କୌଣସି ଦଳକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି, ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ି ବିଜୟୀ ହେବାର ଦୃଢ଼ ଆଶାବାଦୀ ଥିବା ରାଉରକେଲାର ବର୍ଷିଆନ ସାମ୍ବାଦିକ ଆମର ବଡ଼ ଭାଇ ସ୍ୱାଧୀନ ପ୍ରାର୍ଥୀ ପୀତବାସ ମିଶ୍ରଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ।
तुम अगर साथ देने का वादा करो, मैं यूं ही मस्त नगमे लुटाता रहूं। तुम मुझे देख कर मुस्कुराती रहो, मैं तुम्हें देख कर गीत गाता रहूं। तुम अगर साथ देने का वादा करो, मैं यूं ही मस्त नगमे लुटाता रहूं।
ଇଏ ସିଂହାସନ ଲଢ଼େଇ, ଆପଣ ହଠାତ୍ ସିଂହାସନ ପ୍ରତି କାହିଁକି ଆକୃଷ୍ଟ ହେଲେ?
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମୋତେ ଯେଉଁ ପ୍ରଶ୍ନ ପଚରାଯାଇଛି ତାଠୁ ଟିକେ ଅଲଗା ବିଷୟରେ ମୁଁ କହିବି। ଗତକାଲି ଆପଣମାନେ ଜାଣିଥିବେ ଯେ ଫୋନି ଯେଉଁ ବାତ୍ୟା ଆସିଥିଲା ଏବଂ ସେ ବିଶେଷ କରି ପୁରୀ, ଭୁବନେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇସବୁ ଜିଲ୍ଲାମାନଙ୍କରେ ତାର ଦୌରାତ୍ମ୍ୟ ଦେଖେଇଲା, ରାଉରକେଲାରେ ଦେଖେଇଲାନି। କାହିଁକି ଦେଖେଇଲାନି? କାରଣ ରାଉରକେଲା ଏଭଳି ଗୋଟିଏ ଜାଗା ଯୋଉଠିକି କୌଣସି ଏସବୁ ଜିନିଷ ଆସିବନି, ବାତ୍ୟା ଆସିବନି, ବନ୍ୟା ଆସିବନି, ଏସବୁ କୌଣସି ଜିନିଷ ରାଉରକେଲାକୁ ଆସିବନି। କାରଣ ମୁଁ ଯେତିକି ଜାଣିଛି ରାଉରକେଲାରେ 40 ବର୍ଷ ରହିବା ଭିତରେ, ଯଦିଓ ମୁଁ ପୁରୀର ଲୋକ, କିନ୍ତୁ ମୋତେ ଜଗନ୍ନାଥ ପଠେଇ ଦେଇଛନ୍ତି ଏଭଳି ଏକ କର୍ମଭୂମି କି ରାଉରକେଲା ସହରକୁ। କ'ଣ ପାଇଁ ମୁଁ ଭଲ ପାଇକି ରାଉରକେଲା ଆସିଲି, ମୁଁ ବେଳେବେଳେ ଆତ୍ମସମୀକ୍ଷା କରେ।
ମୋଦିଜୀଙ୍କୁ ବି ବାରାଣସୀ ପଠେଇ ଦେଇଛନ୍ତି, ଗଙ୍ଗା ମାତା ଡାକୁଛନ୍ତି।
ଏବଂ ସେତିକିବେଳେ ମୁଁ କାଲି ବହୁତ ଖୁସି ହେଇଛି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ନେଇକରି କୋଷ୍ଟାଲ ଓଡ଼ିଶା ଆଜି ବ୍ରିଜ ପରେ ବ୍ରିଜ, ଘର ପରେ ଘର, କାଚର ଘର, ବିରାଟ ବିଲ୍ଡିଂ ଆଜି ସବୁ ତହସ ନହସ ହେଇଯାଇଛି। ପୁଣି 10 ବର୍ଷ ପଛକୁ ପଳାଇଲା ପୁରୀ, ଭୁବନେଶ୍ୱର, କଟକ। କେବଳ ଜଗନ୍ନାଥଙ୍କୁ ସେମାନେ ଆମର ହଇରାଣ କରୁଛନ୍ତି, ସେଇଥିପାଇଁ ସେମାନେ ହଇରାଣ ହଉଛନ୍ତି। ଆମେ ଜଗନ୍ନାଥଙ୍କୁ ପ୍ରେମ କରୁଛୁ, ଭଲ ପାଉଛୁ। ଆମର ଯୋଉ ବାହାରର ଯୋଉ ଓଡ଼ିଶା ବାହାରେ ଯୋଉ ଓଡ଼ିଶା ଲୋକମାନେ ରହିଛନ୍ତି ସେମାନେ ଭଲ ପାଉଛନ୍ତି, ତେଣୁ ଭଲରେ ଅଛନ୍ତି। ମୁଁ କାହିଁକି ଠିଆ ହେଲି? ମୁଁ ଠିଆ ହେଲି ଗୋଟେ ଜିଦ୍ରେ। ବ୍ରାହ୍ମଣ ଲୋକ, ଯେତେବେଳେ ରାଗିଯାଏ ସେ ଗୋଟେ ଜିଦରେ ପଡ଼ି ପହଞ୍ଚିଯାଏ ଯେ ଏଭଳି ସବୁ ପ୍ରାର୍ଥୀ ଦିଆଯାଉଛି। ଦିଲ୍ଲୀପ ରାୟଙ୍କୁ ଦିଆହେଲା, ସେ କେବେ କିଛି କଲେ ରାଉରକେଲାରେ? ସେ ସେମିତି 5 ବର୍ଷ କଟେଇ ଦେଇ ପଳେଇଲେ। ପ୍ରଭାତ ବାବୁଙ୍କ ବିଷୟରେ ତ ମୁଁ କିଛି କହିବିନି।
ଏବେ ବହୁତ ଘଣେଇ ଅଛି ଆପଣଙ୍କର, ତେଣୁ କହିବେନି।
ଏମିତି ବହୁତ କଥା ଭିତରେ ରହିଛି ଯୋଉ ବିଷୟରେ କି ଆପଣ ନ କହିଲେ ମଧ୍ୟ ମୁଁ କହିଲି ଠିକ ଅଛି, ମୁଁ ବି ଥରେ ଚେଷ୍ଟା କରେ, ଦେଖାଯାଉ। ଏଇଭଳି ପ୍ରାର୍ଥୀ ଦେଇ ଦଉଛନ୍ତି, ତା ଅର୍ଥ ମୁଁ ଗୋଟେ ନିଜକୁ ନିଜେ ଭାବିଲି ଗୋଟେ ଭଲ ପ୍ରାର୍ଥୀ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀକୁ ଲୋକ ଭୋଟ ଦେବେନି, ଏଇଟା ବି ମୁଁ ଜାଣିଛି। କାରଣ ସ୍ୱାଧୀନ ପ୍ରାର୍ଥୀ ବିକ୍ରି ହେଇଯିବେ, କେତେ କଥା ଅଛି, ଆମେ ବି କହୁଛୁ, ଆମେ ବି ଦଉନୁ। ତେଣୁ ସେସବୁ ହଉଛି ପ୍ରକୃତ ସତ୍ୟ। ତଥାପି ଗୋଟେ ଚେକ୍ ଆଣ୍ଡ ବାଲାନ୍ସ, ଯଦି କେହି ବିରୋଧୀ ଦଳ ନ ବାହାରିବେ ସେତେବେଳେ ସମ୍ବାଦପତ୍ର ବିରୋଧୀ ଦଳ ହୁଏ। ଯେତେବେଳେ ଭାରତରେ ହିଟଲରୀ ଶାସନ ଚାଲିଛି ସେତେବେଳେ ସମ୍ବାଦପତ୍ର ହିଁ ବିରୋଧୀ ଦଳ ହେଇଛି। ତେଣୁ ବିରୋଧୀ ଦଳ ହେଇକିରି ଖାଲି ପେପରରେ ଛାପି ଦେଇ ଖୁସି ହେଇଗଲେ ହବନି। ଆପଣମାନେ ଜାଣିବେ, ଗୋଟେ ଛୋଟିଆ କଥା ଟିକେ ମୁଁ କହୁଛି। ଏଇ ଯୋଉ ରୋଡଟା ଯାଇଛି ସାମ୍ନାରେ, ତାର ଯଦି ସେପାଟକୁ ଗୋଟେ ରୋଡ ପଳେଇଥାନ୍ତା କଲ୍ୟାଣୀ ଦେଇକିରି, ଏପାଟକୁ ଗୋଟେ ରୋଡ ପଳେଇଥାନ୍ତା, 20 ବର୍ଷ ତଳୁ ଆମର ରୋଡ ସମସ୍ୟା ସମାଧାନ ହେଇଥାନ୍ତା। ଜାଗା ପ୍ରଚୁର ଅଛି, କିନ୍ତୁ କେହି କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ ବହୁତ ଥର ପ୍ରପୋଜାଲ ଦେଇଛି, କେହି ଶୁଣୁନାହାନ୍ତି। କାହିଁ ଶୁଣିବେ, ପେପର ବାଲାଟା କଣ କହୁଛି ସେ କିଏ ବୁଝୁଛି ତା କଥା। ତେଣୁ ଏଇସବୁ ଛୋଟ ଛୋଟ କଥା, ମାନେ 40 ବର୍ଷ ଧରି ରାଉରକେଲାରେ ରହିଲା ପରେ ଏଇ ଛୋଟ ଛୋଟ କଥା ମତେ ଏଭଳି ଆନ୍ଦୋଳିତ କଲା ଯେ ମୁଁ କହିଲି ନା, ମୁଁ ନିଜେ ଠିଆ ହେବି, ପରିଶ୍ରମ କରିବି। ଗୋଟେ ମଣିଷର ଯୋଉ 100% ଅଛି ଏନର୍ଜି, ତା ଦେହରୁ ଆମେ ମାତ୍ର 30% ଖର୍ଚ୍ଚ କରୁଛେ, ତାପରେ ମରିଯାଉଛେ। ତେଣୁ ଆଉ 10% ଏମିତି ରାଜନୀତି ନାଁରେ ଘୋଘା କରି ପାଟିତୁଣ୍ଡ କରି କିଛି ଯଦି ହେଇପାରିଲା, କିଛି ଯଦି ପରିବର୍ତ୍ତନ ହେଇପାରିଲା, ତାହେଲେ ସେଟା ଗୋଟେ ଭଲ ଜିନିଷ ହବ। ସେ ଆଶା କରିକି ମୁଁ ଠିଆ ହେଇଥିଲି। ମୋର 4ଟା ଡିମାଣ୍ଡ ଥିଲା। ଗୋଟେ ଆମର ଜିଲ୍ଲା ଘୋଷଣା, ଯାହାକୁ ରୋକିଛନ୍ତି ଜର୍ଜ ତିର୍କୀ, ସେ ଆମର ଏମପି ପ୍ରାର୍ଥୀ। ଆମର ଇଏ ମ୍ୟୁନିସିପାଲିଟି କର୍ପୋରେସନ ଯାହାକୁ ରୋକିଛନ୍ତି ଜର୍ଜ ତିର୍କୀ, ସେ ହେଉଛନ୍ତି ଆମର ଏମପି ପ୍ରାର୍ଥୀ। ମୁଁ ତ ଜୁଏଲ ବାବୁଙ୍କ ବିଷୟରେ କିଛି କହିବିନି, କାହିଁକିନା ମୁଁ ସେଇ ପାର୍ଟିରେ ଆଗରୁ ଥିଲି। ତେଣୁ ଜୁଏଲ ବାବୁଙ୍କୁ ଆମେ ବହୁତ ଥର ମନ୍ତ୍ରୀ, ଏମଏଲଏ, ଏମପି କରେଇଛୁ, କହିକିରି ଲାଭ କିଛି ନାହିଁ। କାହିଁକି ବି କହିବୁ, ରାଉରକେଲାବାସୀ ସବୁ କଥା ଜାଣନ୍ତି। ସ୍ୱାଧୀନ ପ୍ରାର୍ଥୀର ହାଇକମାଣ୍ଡ ନିଜେ, ସେଇଥିପାଇଁ ଆମେ 4 ଜଣ ସ୍ୱାଧୀନ ପ୍ରାର୍ଥୀକି ଯୋଗାଡ଼ କରିକିରି ସେଦିନ ଆମେ ବସିଗଲୁ। ଯୋଉଦିନ ମିଛ କହିକିରି ଆମର ପ୍ରଧାନମନ୍ତ୍ରୀ 5 ବର୍ଷ ପୂର୍ତ୍ତି କଲେ, ମିଛର 5 ବର୍ଷ ପୂର୍ତ୍ତି ଉପରେ ଆମେ ସେତେ ଆନ୍ଦୋଳନରେ ବସିଥିଲୁ।
ପୀତବାସ ବାବୁ ଗୋଟେ ତରଫରୁ ନିଶ୍ଚିତ ଅଛନ୍ତି, ସେ ନିର୍ବାଚନରେ ହାରୁଛନ୍ତି, ଜିତିବେ।
ଜିତିବେ, ହାରିବେ କୋଉଠି?
ଆପଣ ଉତ୍ସାହଟାକୁ ଆପଣ ଦେଖେଇ ଦେଇଛନ୍ତି ଯେ ଆପଣ ରାଉରକେଲା ପାଇଁ ପ୍ରକୃତରେ କିଛି କରିବାକୁ ଚାହୁଁଛନ୍ତି। ନିର୍ଦ୍ଦଳୀୟ ହେଇକି ହାରିବେ ବୋଲି ଜାଣିଲା ପରେ ବି ଲଢ଼େଇ ମଇଦାନକୁ ଓହ୍ଲାଉଛନ୍ତି। ପାଣ୍ଠିର ଅଭାବ ଅଛି ଜାଣୁଛନ୍ତି, ସେଇଥିପାଇଁ ହାରୁଛି। ତେଣୁ ଆମେ ତାଙ୍କୁ ପାଣ୍ଠି ଯୋଗାଇ ଦେବୁ ଆଉ ତାଙ୍କୁ ପୁଣି ଲଢ଼େଇବୁ ବୋଲି ଆସୁରାନ୍ସ ଦେଉଛୁ। ଏଭଳିଆ ଗୋଟେ ସୁସ୍ଥ ବାତାବରଣ, ମଜାକ ନେଉଛୁ, ଆମେ ଖୁସି ହେଉଛୁ, ଆପଣମାନଙ୍କୁ ଆହୁରି ଜୋଶ ବଢ଼ାଉଛୁ। ଏଇ ମିନତି ଏଠି ସହର ସେବା ସମିତି ଯୋଉଦିନ ଓପନ ହେଇଥିଲା ସେଦିନ ସେ କହିଥିଲେ, ଭାଇ ଯଦି ଝାଡ଼ୁ ଧରିକିରି ରାସ୍ତାରେ ଝାଡ଼ୁ ମାର କହିବେ, ମିନତି ଦେବତା ରାଉରକେଲାର ବିକାଶ ପାଇଁ ରାସ୍ତାରେ ଝାଡ଼ୁ ମାରିବ। ସେଇ ଜୋଶ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଗଲା ଇଲେକ୍ସନରେ ଖାଲି ଟିକେ ତାକୁ ମିଛ ପ୍ରଲୋଭନ ଦେଇଦେଲେ ବୋଲି ଯାହା ଶୁଣା ହଉଛି। ଯଦି ସେ ପ୍ରଲୋଭନ ପାଇକିରି ବି ରାଉରକେଲାର ଭଲ ହଉଛି, ହେଲେ ସେ ଆହୁରି ଏମିତି ଝମେଲା କରନ୍ତୁ, ଆହୁରି ବଡ଼ ବଡ଼ ପ୍ରମୋସନ ନିଅନ୍ତୁ ଆଉ ରାଉରକେଲାର ଡେଭଲପ କରନ୍ତୁ। ଧନ୍ୟବାଦ। ଆଉ ଗୋଟେ କ୍ୟାଣ୍ଡିଡେଟ୍ ଆମର ସାନ ଭାଇଟେ ପ୍ରାର୍ଥୀ, ମୁଁ ତୋବା ତୋବା ହେଇଗଲି ଯେତେବେଳେ ତାଙ୍କୁ ମୁଁ ଫୋନରେ ରିକ୍ୱେଷ୍ଟ କଲି ଯେ ସହର ସେବା ସମିତି ଆପଣଙ୍କ ସାଙ୍ଗେ ଟିକେ ଇଣ୍ଟରାକ୍ଟ କରିବାକୁ ଚାହୁଁଛି। ସେ ତାଙ୍କର ଉତ୍ସାହ ବହୁତ ଦେଖେଇଲେ। ये मैं चाहता था, आप इतना देरी क्यों किए? मैं आऊंगा, मैं कुछ बोलूंगा, अगर किसी को कुछ अखरेगा तो देखा जाएगा। ଏଇଭଳିଆ ଧମକ ଦେଲେ। ମୋର ପ୍ରିୟ ଛୋଟ ଭାଇ ରିଜୱାନ ରାହି, ପ୍ଲିଜ welcome.
भर दो झोली मेरी या मोहम्मद, लौट कर मैं न जाऊंगा खाली।
भर दो झोली मेरी या मोहम्मद, लौट कर मैं न जाऊंगा खाली।
भर दो झोली मेरी या मोहम्मद, लौट कर मैं न जाऊंगा खाली।
Rizwan ji, most welcome, please आइए।
सभी को नमस्कार। मेरा नाम मोहम्मद रिजवान राही है। मैं 20 साल पहले राउरकेला में आया था और राउरकेला को उस वक्त मैं देखा था तो जैसे बोलता है आदमी की सोने की चिड़िया, उतना खूबसूरत दिखा था मैं। और आज जब मैं देखता हूं तो वो चिड़िया नहीं दिखाई देता, ये झुलसा हुआ राउरकेला दिखाई देता।
मैं आपको एक चीज कहना चाहता हूं कि कोई भी पार्टी आए या कोई भी कैंडिडेट आए, लेकिन वो अपना पैकेट को भरने के लिए आएगा या राउरकेला को आगे बढ़ाने के लिए आएगा, ये सोचना है। कल मैं L&T office में गया था, मैं उनको जाकर के बोला कि भैया आप केवल तोड़ने का वर्क ऑर्डर लिए हुए हैं या उसको बनाने का भी लिए हैं। उसने आज एक मेरे पास आदमी से कॉल करवाया, बोला कि रिजवान भाई आप क्यों डिस्टर्ब करना चाहते हैं, आप डिस्टर्ब मत कीजिए, काम होने दीजिए। इस तरीका से हमारा राउरकेला में काम हो रहा है कि 8 महीना से रोड तोड़ा हुआ है और सभी रोड को तोड़े जा रहे हैं, लेकिन पीछे वाला जो रोड टूटा है 8 महीना से वो बनेगा नहीं। अब उससे आप अंदाजा लगाइए कि राउरकेला का विकास हो रहा है या विनाश हो रहा है। मैं इतना चाहता हूं कि अगर मैं कल L&T office में गया था तो सिंगल गया था, अगर कहीं जरूरत पड़े तो मेरा हाथ आप मजबूत कीजिए, मैं कहीं भी जा सकता हूं, किसी भी ऑफिस में जा सकता हूं, मुझे किसी से डरने की जरूरत नहीं है। और मैं L&T office में मैं बोल के आया हूं कि अगर आप 4 दिन के अंदर में अगर राउरकेला का मेन रोड कंप्लीट नहीं करेंगे तो 5वां दिन के बाद आपका जितना भी तोड़ाई है वो बंद होगा। मैं अकेला सिंगल खड़ा होकर के बंद कराऊंगा। अगर मेरे को कोई साथ देगा तो बहुत अच्छी बात है, अगर साथ नहीं दिया तो कोई बात नहीं। मैं तो बोलता है आदमी कि गंगा जी में दौड़ पड़े, मैं तो दौड़ पड़ा हूं अकेला। आपका साथ चाहिए, अगर आप साथ देंगे तो इंशाअल्लाह अच्छा अच्छा काम करूंगा।
ଧନ୍ୟବାଦ। ହାତୀର ବହୁତ ବଳ ଥାଏ ବୋଲି ଆମେ ଜାଣିଛୁ। ହାତୀ ମାନେ ଆମେ ବୁଝୁଛୁ ରାଉରକେଲାବାସୀ ବର୍ତ୍ତମାନ କାହାକୁ ବୁଝୁଛୁ କହିପାରିବେ? ଶ୍ରୀ ବିଷ୍ଣୁ ଚରଣ ମହନ୍ତଙ୍କୁ।
चल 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 मेरे साथी, ओ मेरे हाथी, चल ले चल खटारा खींच के, चल यार धक्का मार, बंद है मोटर कार, चल यार धक्का मार, चल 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 मेरे साथी, ओ मेरे हाथी, चल ले चल खटारा खींच।
ଏ ଯୋଉ ଗୀତ ବାଜିଲା ଚଲ ଚଲ ମେରେ ହାତୀ, ଖଟାରା ଖିଞ୍ଚ କେ ଯୋଉ କହିଲା, ସେ ଖଟାରା ଆପଣ ନା ଆପଣଙ୍କ ଦଳ?
ନା, ମୋ ଦଳ ନୁହେଁ କି ମୁଁ ନୁହେଁ, ସମସ୍ତଙ୍କୁ ମୋର ନମସ୍କାର। ଦଳ ନୁହେଁ କି ମୁଁ ନୁହେଁ, କିନ୍ତୁ ଏଇ ଯୋଉ ରାଉରକେଲାର ଡେଭଲପମେଣ୍ଟ ପାଇଁ ଯୋଉ ଲୋକମାନେ ଲାଗିଛନ୍ତି ସେଇମାନେ ଖାଟାରା। ଆଉ ସେଇ ଖାଟାରାକୁ ଠେଲିକି ମାନେ କେମିତି ରାଉରକେଲାର ଉନ୍ନତି ହେବ ସେୟା ମୁଁ ଚେଷ୍ଟା କରୁଛି ଆଉ ସେଟା କରିବି।
ଏବେ ଯାଏ ଆପଣଙ୍କ ଦଳ ରାଉରକେଲାର ଡେଭଲପମେଣ୍ଟ ପାଇଁ କି କି ଷ୍ଟେପ୍ ନେଇଛି କହିପାରିବେ କି ସଂକ୍ଷେପରେ?
ନା, ମୁଁ ତ ପ୍ରଥମ ବିଏସପିର କ୍ୟାଣ୍ଡିଡେଟ୍ ଏପ୍ରିଲ 12 ତାରିଖରେ ମୁଁ ଫାଇନାଲ କଲି ଇଲେକ୍ସନ ଲଢ଼ିବି ବୋଲି। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରେ। ମୁଁ ରାଜନୀତି କରିବାର ସ୍ୱପ୍ନ ବି ମୋର ନଥିଲା, କିନ୍ତୁ ବାଧ୍ୟବାଧକତା, କିନ୍ତୁ ସାଙ୍ଗସାଥି ଭିତରେ ଚର୍ଚ୍ଚା ହେଲା।
ଆପଣ କ'ଣ ବାଧ୍ୟବାଧକତାରେ କ୍ୟାଣ୍ଡିଡେଟ୍ ହେଇଛନ୍ତି?
ଚର୍ଚ୍ଚା ହେଲା ପରେ ଆମେ ଜଣକୁ ଠିଆ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ସେ ଭିତରୁ ସେମାନେ ମୋତେ ହିଁ ସିଲେକ୍ସନ କରିଦେଲେ। ତ ଆମର ଯୋଉ ଏମ୍ ଥିଲା, ଆଜି ଦେଖନ୍ତୁ ରାଉରକେଲା ବ୍ରିଜ, ବ୍ରାହ୍ମଣୀ ବ୍ରିଜ ହେଇପାରୁନି, ତା ପାଇଁ ଦାୟୀ କିଏ? ଏ ଦଳ କହୁଛି ସିଏ ଦାୟୀ, ସେ ଦଳ କହୁଛି ସିଏ ଦାୟୀ, କିନ୍ତୁ ପ୍ରକୃତରେ ଦାୟୀ କିଏ? ଭାରତ ସରକାର ପଇସା ଦେଲା ପରେ ବ୍ରିଜ ହେଇଯିବା କଥା, କିନ୍ତୁ ଓଡ଼ିଶା ସରକାର ତା ପାଇଁ ଜାଗା ଦେବା ଦରକାର। ଏଇଠି ଦି ଜଣ ଯାକ ଦାୟୀ, ଜଣେ ଦାୟୀ ହେଲେ କେବେ ବି କୌଣସି କାମ ଅଟକିବ ନାହିଁ, ଦି ଜଣ ଦାୟୀ ନହେଲେ ସେ ଦାୟୀ ହେଲେ ହିଁ କାମ ଅଟକିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆଗରୁ ଡିପ୍ଲୋମା ଆଉ ITI ପିଲାଙ୍କ ପାଇଁ କେବଳ ଓଡ଼ିଶା ଭିତରୁ ପିଲା ଚାକିରି ପାଉଥିଲେ, କେବଳ ଓଡ଼ିଶା ଭିତରୁ। କିନ୍ତୁ ଆଜି ସେଟା ଅଲ୍ ଇଣ୍ଡିଆ ଲେବୁଲ କରିଦେଲେ, ଯାହାଫଳରେ ଆମର ଓଡ଼ିଶାର ପିଲା ବହୁତ କମ ଚାକିରି ପାଉଛନ୍ତି। ଦ୍ୱିତୀୟତଃ ଆମର ଯୋଉ ରେଗୁଲାର କାମରେ ଅଧିକାଂଶ କଣ୍ଟ୍ରାକ୍ଚୁଆଲ ହେଉଛି, ଯାହାଫଳରେ ଆମର ଯୋଉ ପାଠ ସାଠ ପଢିଛନ୍ତି ପିଲାମାନେ ଚାକିରି ପାଉନାହାନ୍ତି। ବେକାରୀ ସମସ୍ୟା ରାଉରକେଲାର ଗୋଟେ ଏବେ ମୁଖ୍ୟ କାରଣ। ଆଉ ଏହା ପାଇଁ କେହି ବି ମାନେ କୌଣସି ଦଳ ନା କୌଣସି ପାର୍ଟି ନା କୌଣସି ସାମାଜିକ ଅନୁଷ୍ଠାନ ତା ପାଇଁ କେବେ ମୁହଁ ଖୋଲି ନାହାନ୍ତି କାହିଁକି ଅଲ୍ ଇଣ୍ଡିଆ ଲେଭେଲର ହେଲା ବୋଲି ରାଉରକେଲାରେ। ଯେହେତୁ ମୁଁ ପ୍ଲାଣ୍ଟରେ ଚାକିରି କରୁଛି, ମୁଁ ତ କେବେ ମୁହଁ ଖୋଲି କହିପାରିବିନି ପ୍ଲାଣ୍ଟ ଏଗେନ୍ଷ୍ଟରେ। ସେଥିପାଇଁ କୌଣସି ପଲିଟିକାଲ ପାର୍ଟି ଥ୍ରୋରୁ ହିଁ ମୁଁ ଏ କଥାଟା ଉଠେଇବି। ଆଉ ରାଉରକେଲାର ବେକାରୀ ସମସ୍ୟା କେମିତି ଦୂର ହେବ, ଆଉ ରାଉରକେଲାରେ ଆମର ଓଡ଼ିଶାର ପିଲା କେମିତି ଚାକିରି ପାଇବେ, ତା ପାଇଁ ମୁଁ ଅହରହ ସଂଗ୍ରାମ କରିବି।
आप यूं ही अगर हमसे मिलते रहे, देखिए एक दिन प्यार हो जाएगा। आप यूं ही अगर हमसे मिलते रहे, देखिए एक दिन प्यार हो जाएगा।
ଏଇ ଫିଲିଂ ଥିଲା କି ଯୋଉ ଗୀତ ବାଜିଲା?
ମୁଁ ନିର୍ବାଚନ ଲଢ଼ିବା ଏକମାତ୍ର ହେଉଛି ଆପଣଙ୍କର ଦେଖନ୍ତୁ, ଏଠି ମୁଖ୍ୟ ପ୍ରସଙ୍ଗ ହିସାବରେ ଆପଣଙ୍କର ବ୍ରାହ୍ମଣୀ ବ୍ରିଜ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ ଅହେତୁକ ବିଳମ୍ବ ହେତୁ ଏଇଟା ଆକ୍ଚୁଆଲି ସମସ୍ୟା କ'ଣ ସେ ଭିତରକୁ ଆସିକି ମୁଁ ଜାଣିବା ପାଇଁ ଚାହୁଁଛି। ଆଉ ରାଉରକେଲାରେ ବହୁତ ସମସ୍ୟା ରହିଛି ଆପଣଙ୍କର ଏଠି, ମାନେ ଇଲେକ୍ଟ୍ରିକ୍ର ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ପାର୍କିଂର ସମସ୍ୟା ରହିଛି, ଆଉ ରୋଡ଼ର ସମସ୍ୟା ରହିଛି, ଶିକ୍ଷାର ସମସ୍ୟା ରହିଛି, ବେକାରୀ ସମସ୍ୟା ରହିଛି, ଏ ବହୁତ ସମସ୍ୟା ରହିଛି। ଏ ସମସ୍ୟାକୁ କେମିତି ସମାଧାନ ହେବ, ସମସ୍ୟାର ସମାଧାନ ହେବ, ସେଥିପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ମୁଁ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଥିଲି। ଯଦି ମୁଁ ଜିତେ ତାହେଲେ ଏସବୁ କାମ ନିଶ୍ଚୟ କରିବା।
ଆପଣ ଜିତିବା ଉପରେ କେତେ ଆଶାବାଦୀ?
ତାର ଜିତିବା ତ ଆମର ଚାନ୍ସ ଆକ୍ଚୁଆଲି ଆମର ଚିହ୍ନଟା ହେଉଛି, ଆମର ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ମାନେ ଚିହ୍ନ ଆକ୍ଚୁଆଲି ଆମକୁ ଟର୍ଚ୍ଚ ଚିହ୍ନ ହେଇଗଲାଣି, ସେ ମାନେ ଆମକୁ ଧରେଇଦେଲେ ତ ସେଥିପାଇଁ।
ଚାନ୍ସ କିନ୍ତୁ ଆପଣ ତ ଝାଡୁ ଚିହ୍ନ ନା?
ଝାଡ଼ୁ ଚିହ୍ନ ଆକ୍ଚୁଆଲି ଥିଲା, ଅନଫର୍ଚୁନେଟ୍ ଆମକୁ ଟର୍ଚ୍ଚ ଚିହ୍ନ ଦେଇଛନ୍ତି, ତେଣୁ ଆଶା ତ ବହୁତ କମ୍।
ଆଶା କ୍ଷୀଣ ଅଛି, ଆପଣ ଖୋଲାଖୋଲି ମାନୁଛନ୍ତି ଆଶା କ୍ଷୀଣ ଅଛି, କିନ୍ତୁ ଆପଣ ରାଉରକେଲାର ଡେଭଲପମେଣ୍ଟ ପାଇଁ ନିଶ୍ଚୟ କାମ କରିବେ।
ହଁ, ନିଶ୍ଚୟ।
ଆପଣ ବିନୟ ବାବୁ ଆପଣଙ୍କୁ ସବୁବେଳେ ସାଥ ଦିଅନ୍ତି।
ଆଜ୍ଞା।
ବିନୟ ବାବୁ ବି ଆପଣଙ୍କୁ ନେଇକି ବହୁତ ଗର୍ବିତ, ଉତ୍ସାହିତ ଯେ ସେ ଗୋଟେ ଟାଣୁଆ ପ୍ରାର୍ଥୀ ଏଥର ପାଇଥିଲେ ବୋଲି।
ହଁ ଆଜ୍ଞା।
କିନ୍ତୁ ଆପଣ ମୂଳରୁ ରେଜଲ୍ଟ ବାହାରି ଆଗରୁ ନିଜେ ପରାଜୟ ମାନିଗଲେଣି। ଆଜ୍ଞା, ଧନ୍ୟବାଦ। ଆମର ଲମ୍ବୋଦର ବାବୁଙ୍କର ଯୋଉ ଯିଏ ବି ବିଜୟୀ ପ୍ରାର୍ଥୀ ହେବେ ତାଙ୍କୁ ସେ ପୂର୍ଣ୍ଣ ମାତ୍ରାରେ ସେ ଏବଂ ତାଙ୍କ ଦଳ ସହଯୋଗ କରିବ ବୋଲି ସେ ଆଶ୍ୱାସନା ଦେଉଛନ୍ତି। ତେଣୁ ଏଇ ଖୁସିରେ ମୁଁ ଅନୁରୋଧ କରିବି ଆପଣ ଗୋଟେ କରତାଳି ଦେଇକି ତାଙ୍କର ଏଇ ଇଏକୁ ରାଉରକେଲାର ବିକାଶ ପାଇଁ ଉତ୍ସର୍ଗ କରନ୍ତୁ। ହଉ, ବର୍ତ୍ତମାନ ଧର୍ମଗୁଳାର ସାହାରା ନେବା। ମିନତିକୁ କହିବି ଟିକେ ମଝିରେ ଗୋଟେ ଗୁଳା ଉଠାନ୍ତୁ। ଶାରଦା ବାବୁ, ଶ୍ରୀ ଶାରଦା ନାୟକ, ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଶ୍ରୀ ଶାରଦା ନାୟକ ଆପଣଙ୍କୁ ସ୍ୱାଗତ କରୁଛି ସହର ସେବା ସମିତି।
अरे दीवानो मुझे पहचानो, कहां से आया मैं हूं कौन। अरे दीवानो मुझे पहचानो, कहां से आया मैं हूं कौन। मैं हूं कौन, मैं हूं कौन, मैं हूं, मैं हूं, मैं हूं कौन।
ଷ୍ଟୁଡେଣ୍ଟ ଫେଡେରେସନ ଅଫ ଇଣ୍ଡିଆରୁ ଆପଣ ରାଜନୀତି ଆରମ୍ଭ କଲେ, ଥରେ କାଉନସିଲର ହେଲେ, ଥରେ କାଉନସିଲର ହାରିଲେ।
ପ୍ରଥମେ ହାରିଥିଲି ଶ୍ରୀଚରଣ ମଲ୍ଲିକ ପଛରେ ବସିଛନ୍ତି।
ଆରେ ଶ୍ରୀଚରଣ ଭାଇଠୁ ହାରିଗଲେ ଆପଣ, ତାହେଲେ ଏଥର ଶ୍ରୀଚରଣ ଭାଇ କ୍ୟାଣ୍ଡିଡେଟ୍ ହେବାର ଥିଲା।
ହଁ, ପରାଜୟ ହେଲା ବେଳେ କଂଗ୍ରେସର ପ୍ରାର୍ଥୀ ଥିଲି, ଜିତିଲା ବେଳେ ବି କଂଗ୍ରେସର ପ୍ରାର୍ଥୀ ଥିଲି।
ଆପଣ ସେଇ ଯୋଉ ନିର୍ବାଚନର ଫଳାଫଳରେ ସନ୍ତୁଷ୍ଟ ଥିଲେ କି?
ନିହାତି ଭାବରେ ହେବା ତ ବହୁତ ଜୋର ଥିଲା, ଗୋଟେ ବ୍ୟତିକ୍ରମ ଘଟିଥିଲା। ନିର୍ବାଚନ ପୂର୍ବଦିନ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଖବରକାଗଜରେ ବାହାରିଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏମ୍ପ୍ଲୟି ମାନଙ୍କର ଉଦ୍ଦେଶ୍ୟରେ, ଯାହା ନିର୍ବାଚନ ଫଳକୁ ପ୍ରଭାବିତ କରିଥିଲା ବୋଲିକି ମୋର ସମର୍ଥକମାନେ କୁହନ୍ତି। ଦୁଃଖ ଲାଗିଲା ଯେ ଗୋଟେ ମିଥ୍ୟା ଖବରକାଗଜ, ମାନେ ଗୋଟେ ମିଥ୍ୟା ପ୍ରଚାର କରି ତା ପୂର୍ବଦିନ ପ୍ରତିହତ କରାଯାଇଥିଲା। ତେଣୁ ଯାହା ଘଟି ଯାଇଛି ତାକୁ ଆନାଲାଇଜ୍ କରିବା ଉଚିତ, ଆଗକୁ ଯିବା ଉଚିତ, ସେ ଧର୍ମରେ ମୁଁ ବିଶ୍ୱାସ କରେ। ତେଣୁ ଯାହା ହେଇଯାଇଛି ହେଇଯାଇଥିଲା।
ଆଉ ତାରି ପୁରସ୍କାର ସ୍ୱରୂପ ଯୋଉ 29,000 ଭୋଟ ପାଇଥିଲେ ଏବଂ ପୁରସ୍କାର ସ୍ୱରୂପ ନବୀନ ବାବୁ ଆପଣଙ୍କୁ ତାଙ୍କ ଦଳକୁ ନେଇଯାଇଥିଲେ ଏବଂ ଆପଣ କ୍ୟାଣ୍ଡିଡେଟ୍ କରିଥିଲେ।
ହଁ, ନିହାତି ଭାବରେ ଧନ୍ୟବାଦ ଦେବି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ପ୍ୟାରୀମୋହନ ମହାପାତ୍ରଙ୍କୁ ଏବଂ ବିଜୁ ଜନତା ଦଳର ସେତେବେଳର କର୍ମକର୍ତ୍ତା ଏଠି ଆନନ୍ଦ ଭାଇ ଅଛନ୍ତି, ଶ୍ରୀଚରଣ ଭାଇ ଅଛନ୍ତି, ସମସ୍ତଙ୍କୁ।
କିନ୍ତୁ 2014ର ପରାଜୟର କାରଣ ଆଜି ପର୍ଯ୍ୟନ୍ତ ଆପଣ ଖୋଜି ବାହାର କରିଛନ୍ତି କି?
ଶୁଣନ୍ତୁ, ଜୟ ପରାଜୟ ପ୍ରତ୍ୟେକ ଟିମ୍ ଖେଳେ। ଆଇପିଏଲ୍ରେ ସବୁ ଟିମ୍ ଖେଳୁଛନ୍ତି, ଖେଳିବା ଆଗରୁ ସବୁ ଟିମ୍ ଥାନ୍ତି ଚାମ୍ପିୟନ ହେବା ପାଇଁ। ତେଣୁ ଆପଣ ଗୋଟେ ଖେଳାଳି ସବୁବେଳେ ଖେଳୁଆଡ଼ ମନୋଭାବ ନେଇ ଖେଳିବା କଥା। ମୁଁ ସବୁବେଳେ ଜୀବନରେ ଖେଳୁଆଡ଼ ମନୋଭାବ ଖେଳିଛି ଏବଂ ଖେଳରେ ହାର ନଥିଲେ, ଅନ୍ଧାର ନଥିଲେ ଆଲୁଅର ମଜା କେମିତି ପାଇବେ? ହାର ନଥିଲେ ଜିତ୍ କେମିତି ପାଇବେ? ତେଣୁ ସେସବୁ ନିଜେ ସମୀକ୍ଷା କରେ, କିନ୍ତୁ ତାକୁ କେବେ ପ୍ରକାଶ କରିନି।
ଆଜି ସନ୍ଧ୍ୟାରେ ଆୟୋଜିତ ଏହି ସହର ସେବାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସାଧିତ ହେଲା। ଆପଣଙ୍କଠୁ ଆମେ ଯାହା ପ୍ରକୃତରେ ଆଶା କରୁ, ଆପଣ ଆମ ଆଶାରେ ଏକମତ। ବହୁତ ଖୁସି ହେଲୁ। ସହର ସେବା ସମିତି ତରଫରୁ ଆଉ ଥରେ କରତାଳି ଦେବା ଲାଗି ଅନୁରୋଧ କରୁଛି। ଚଳିତ ନିର୍ବାଚନରେ ଆପଣଙ୍କର ମୋଟ ପ୍ରାୟ 2,05,000 ଭୋଟ ଭିତରୁ 1,30,827 ଭୋଟ ଭ୍ୟାଲିଡ ଭୋଟ ଅଛି। ପ୍ରାୟ ରେଜଲ୍ଟ ଯୋଉଟା କହୁଛି 197 ବୁଥରୁ 63.5%। ଇଏ ରେଜଲ୍ଟରେ ଆପଣ ଏଇ ଇଲେକ୍ସନର ଫଳରେ ପରିଣାମ କ'ଣ ଆପଣ ଆଶା କରୁଛନ୍ତି? ଆପଣ କେତେ ଦୂର ଆଶାବାଦୀ ଜିତିବାରେ?
ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ରାଉରକେଲାରୁ ନବୀନ ପଟ୍ଟନାୟକ ବିଜୟ ହେବ, ସାରଦା ନିମିତ୍ତ ମାତ୍ର।
ଆପଣ ଖୁସି ତ? ମୁଁ ବହୁତ ଖୁସି।
ଓଡ଼ିଶାବାସୀଙ୍କ ଖୁସିରେ ଆମ ମୁଖ୍ୟମନ୍ତ୍ରୀ ଖୁସି। ଓଡ଼ିଶାବାସୀ ଯଦି ଖୁସି ରହିବେ, ତାହେଲେ ଆମ ମୁଖ୍ୟମନ୍ତ୍ରୀ ଖୁସି ରହିବେ।
आने वाली 23 तारीख चुनाव के परिणाम में फल क्या होगा, आप बताएंगे क्या? क्या आप बता सकते हैं क्या? शारदा भाई जो बोल रहे हैं फेंट बोल रहे हैं क्या? ଆନ୍ସର ମିଳୁନି ଆଜ୍ଞା। ସିଂହାସନ ତଥାପି ଖାଲି ରହିଲା। ସମସ୍ତେ 23 ତାରିଖର ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ଆପଣଙ୍କ କଥାରେ ଏବେ କେହି ବିଶ୍ୱାସ କରିପାରୁନାହାନ୍ତି ନବୀନ ବାବୁଙ୍କର ଜୟ ହେବ ବା ରାଉରକେଲାରେ ନବୀନ ବାବୁଙ୍କର ଜୟ ହେବ ବୋଲି। ଅପେକ୍ଷା କରିବା 23 ତାରିଖ ପର୍ଯ୍ୟନ୍ତ। ଆପଣ ଏଇ ଲମ୍ବା କ୍ୟାରିୟର ଭିତରେ ରାଉରକେଲାର ତ ବହୁତ କିଛି ଭଲ କାମ କରିଛନ୍ତି, ବହୁତ ଜାଗାରେ ଆପଣଙ୍କୁ ଲୋକ ନିନ୍ଦା ବି କରିଛନ୍ତି। ଆପଣଙ୍କର ପରିଶ୍ରମ ଏବଂ ରାଉରକେଲାର ଡେଭଲପମେଣ୍ଟରେ ଆପଣ କେତେ ପରସେଣ୍ଟ ଖୁସି ଯେ ହଁ, ଆପଣ ଆପଣଙ୍କ ଉଦ୍ୟମରେ ରାଉରକେଲା ପାଇଁ ଏତିକି ସୁଫଳ ଆଣିଛନ୍ତି?
ଯାହାକୁ ଆମେ ଜାତିର ଜନକ ବୋଲି, ମହାତ୍ମା ଗାନ୍ଧୀ ବୋଲି କହୁଛୁ, ସେ କେବଳ କହିନଥିଲେ, କରିଥିଲେ। ବାର କ୍ଲବ ପାସ୍ କରିକି ଧୋତି ଓହ୍ଲେଇ, କୋଟ୍ ଓହ୍ଲେଇକି, ଧୋତି ପିନ୍ଧିକି ଅହିଂସା ମାର୍ଗରେ ଭାରତକୁ ସ୍ୱାଧୀନ କରିବା ପାଇଁ ଆଗେଇ ଯାଇଥିଲେ। ତାଙ୍କୁ ମଧ୍ୟ ଭାରତୀୟ ଗୁଳି ମାରି ମାରିଦେଇଥିଲେ। ଆମ ଓଡ଼ିଶାର ଜନକ ଗୋପବନ୍ଧୁ, ତାଙ୍କୁ ମଧ୍ୟ ଓଡ଼ିଶାର ଲୋକ କ'ଣ କହିଥିଲେ। ତେଣୁ ସାରଦା ନାୟକକୁ ସମସ୍ତେ ଭଲ କହିବେ ବୋଲିକି ଯେ ଆଶା କରିକି ମୁଁ କାମ କରେ ନା। ମୁଁ କାମ କରେ, ନିଜ ଆତ୍ମାକୁ ପଚାରେ, କାମ କଲାବେଳେ କେଉଁଠି ଭୁଲ ହେଇଥିବ। ଯଦି କେହି ଯଦି ସଜ୍ଜନ ପାଖରେ ଭୁଲ କରିଥିବି, ସିଏ ଯଦି ମୋତେ କହିଥିବ ଭାଇ ଭୁଲ କରିଛନ୍ତି। କେବଳ ଭୁଲର ପ୍ରଚାର ରାସ୍ତାଘାଟରେ କଲେ ହେବ ନାହିଁ। ଯଦି ଜଣକୁ ଭଲ ପାଅ, ତାହେଲେ ଭୁଲଟାକୁ ସେ ବତାଅ, କାରଣ ମଣିଷ ମାତ୍ରକେ ଭୁଲ ହୁଏ, କାମ କଲେ ଭୁଲ ହୁଏ। ତେଣୁ ନିହାତି ଭାବରେ ରାଉରକେଲାବାସୀଙ୍କୁ ଏହି ଅବସରରେ ପ୍ରଣାମ ଜଣାଉଛି। ଏଠି ଅନେକ ଗୁରୁଜନ ମୋର ଅଛନ୍ତି, ଅନେକ ଲୋକ ଏଭଳି ଅଛନ୍ତି, ଅନେକ ବ୍ୟକ୍ତିତ୍ୱ ଅଛନ୍ତି ରାଉରକେଲାବାସୀ ତାଙ୍କୁ ନେଇ ଗର୍ବ କରନ୍ତି। ଆଗରେ ଅଛନ୍ତି କିଶାନ ସାହୁ ଆଜ୍ଞା, ନମସ୍କାର। ପୀତବାସ ଭାଇନା ଅଛନ୍ତି, ଅଦିତ ବିଶ୍ୱାଳ, ନାରାୟଣ ଭାଇ, ସମସ୍ତେ ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର। 2004ରେ ସାରଦା ବିଧାୟକ ହେଲା ବେଳେ ମୁଁ କେବେ ରାଜନୀତି ଆରମ୍ଭ କରିନଥିଲି ନେତା ହେବି ବୋଲିକି, ମୁଁ କେବେ ସ୍ୱପ୍ନ ଦେଖିନଥିଲି ବିଧାୟକ ହେବି ବୋଲିକି। ପଢ଼ିଲା ବେଳେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଜଣେ ବନ୍ଧୁ କହିଥିଲେ, "Don't be a king, be a king maker. Behind the screen, pull the string, the king will dance." And ରାଜନୀତି ମୋର ପେସା ନୁହେଁ, ସମାଜ ସେବା ମୋର ସଉକ ଥିଲା ଏବଂ ଅନେକ ସମୟରେ ଗର୍ବ କରେ ଯେଉଁ କାମ ସମାଜ ସେବା କାମକୁ ମୁଁ ଆରମ୍ଭ କରିଥିଲି, ଅନେକ ସମୟରେ ସେ ରାଜ୍ୟର କାର୍ଯ୍ୟକ୍ରମ ହେଇଛି। ସାରଦାକୁ ସେଥିପାଇଁ ଖୁସି ଲାଗେ ଏବଂ ସବୁରି ପଛରେ ମୁଁ ନଥାଏ। ମୁଁ କେବେ ମୁଁରେ ବିଶ୍ୱାସ କରେ ନା, ଆମରେ ବିଶ୍ୱାସ କରେ। ସାରଦା ଶକ୍ତିହୀନ, ସାରଦାର ସମର୍ଥକ ବିନା। ସାରଦା ଶକ୍ତିହୀନ, ନବୀନ ପଟ୍ଟନାୟକ ନେତୃତ୍ୱ ବିନା। ଆଜି ବି ମଧ୍ୟ ଦେଓଗାଁକୁ ପାଣି ଯାଏନା। ଦେଓଗାଁରେ ଆପଣଙ୍କ ଷ୍ଟାଣ୍ଡ ପୋଷ୍ଟରେ ଲେଖା ହେଇଛି, ଦୟାକରି ପାଣି ଗରମ କରି ପିଅନ୍ତୁ। ପ୍ରଧାନପାଲି ବନ୍ଦପୋଷ ଆଦିବାସୀ ନାଁରେ ଆମେ ରାଜନୀତି କରୁ, ଯେଉଁ ଲୋକମାନେ ଜମି ହରେଇଥିଲେ ସହର ପାଇଁ, ସେଠି ମଧ୍ୟ ପାଣି ନଥିଲା।
କିନ୍ତୁ ନମିନେସନ କଲା ବେଳକୁ ପାଣି ମିଳିଲାନି ଯେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନିହାର ରାୟ ଆପଣଙ୍କୁ ପାଣି ପିଏଇଲେ ବୋଲି ଆମେ ଶୁଣୁଛୁ।
ଏମିତି ନିହାର ଭାଇ ଶୁଣନ୍ତୁ, ନିହାର ରାୟ ସହର ଜଣେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ। ବନ୍ଧୁ ହିସାବରେ ଯଦି ପାଣି ପିଲେଇଲେ, ତାକୁ ପ୍ରେସ୍ ବାଲା ପାଣି ପିଲେଇଲେ ଲେଖିବେ, ସେ ପାଣି ପିଇବା ପାଇଁ ମୁଁ ପ୍ରସ୍ତୁତ ରହିଛି, କାରଣ ମୋ ବନ୍ଧୁ ପାଣି ପିଇଛି।
ବର୍ତ୍ତମାନ ପ୍ରକୃତରେ କିଏ କାହାକୁ ପାଣି ପିଏଇବ ବୋଲି ଭାବୁଛନ୍ତି? ନିହାର ଆପଣଙ୍କୁ ପିଏଇଛି, ଆପଣ ସେଟା ସୁଝେଇବେ?
ନା ନିହାର ପୁଣି ଥରେ ଆପଣଙ୍କୁ ପାଣି ପିଇବ ବୋଲି ଆପଣ ଭାବୁଛନ୍ତି?
ଅର୍ଥକୁ ଅନର୍ଥ କଲେ ଅନେକ କଥା ବାହାରିବ। ସେ ବିଷୟ ଦେହକୁ ବିଲକୁଲ ନେଇନାହିଁ।
ଦେହକୁ ନେବେନି, ଦୟାକରି ଦେହକୁ।
ତେଣୁ ମୋର କହିବା କଥା, ଦେହକୁ ବିଲକୁଲ ସାରଦା ନିଏ ନାହିଁ। ଆଜି ଡେଟ୍ରେ ଆପଣମାନେ ଜାଣିଲେ ଖୁସି ହେବେ, Rourkela is the only town in Odisha, even if more than the state capital, we are having a surplus water with us.
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଏଜେଣ୍ଡା କହନ୍ତୁ କି ଆପଣ ଯଦି ବିଜୟୀ ହେଉଛନ୍ତି କମିଂ 5 ବର୍ଷରେ ରାଉରକେଲାବାସୀଙ୍କୁ ଏଇଆ ଆପଣ କରିକିରି ଦେଖେଇବେ, ସମ୍ପୂର୍ଣ୍ଣ କେବଳ ଘୋଷଣାରେ ସୀମିତ ନ ରହୁ।
ମୋର ଗୋଟିଏ ସ୍ୱପ୍ନ ଥିଲା ସମସ୍ତଙ୍କୁ ଘର, ଯେ ରାଉରକେଲାରେ ରହୁଥିବା ଧନୀ ହଉ ବା ଗରିବ ହଉ ବା ମଧ୍ୟବିତ୍ତ ହଉ, ପ୍ରତ୍ୟେକ ଲୋକ ଘରଟିଏ ପାଇବେ। ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ଯୋଜନା କରିଥିଲି ଏବଂ ଆପଣମାନଙ୍କ ସମ୍ମୁଖରେ କହୁଛି, 2017 ଫେବୃଆରୀ 17 ତାରିଖରେ ରାଉରକେଲା ଡେଭଲପମେଣ୍ଟ ଅଥରିଟି ପ୍ରଥମ ମିଟିଂରେ high power committee head by the chief ସେକ୍ରେଟାରୀଙ୍କ ପାଖରୁ 135 ଏକର ଜାଗା ଆମେ ପୋଜେସନ୍ ନେଲୁ ଯେ ହାଉସିଂ ପ୍ରୋଜେକ୍ଟ କରିବୁ ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ସହରକୁ ଜଣେ ST commission ଆସିଲା, ଯିଏକି ଆପଣଙ୍କର ବାସଚ୍ୟୁତମାନଙ୍କର ସମସ୍ୟା ବୁଝିବା ପାଇଁ। ନିହାତି ଭାବରେ ବାସଚ୍ୟୁତ ସମସ୍ୟା ଆମ ପାଇଁ, ମୋ ପାଇଁ, ମୁଁ ଆଦିବାସୀ ନୁହଁ, କିନ୍ତୁ ସିଏ ମଧ୍ୟ ମୋ ପାଇଁ ଗୋଟେ ସମସ୍ୟା, ଯେଉଁ ସମସ୍ୟାକୁ ମୁଁ ଜାଣେ। କାରଣ 70 ବର୍ଷ ପରେ ଜମି ହରାଇଥିବା ଗୋଟେ ଲୋକ ଯଦି ଚିହ୍ନଟ କରାଗଲା, ଚାକିରି ପାଇବା ଦରକାର, ତାକୁ ଚାକିରି ଦେବା ଦରକାର। ସେ ସମସ୍ୟା ନିହାତି ଭାବରେ ଏକ ଗୁରୁତର ସମସ୍ୟା। କିନ୍ତୁ ST commission ଆସିଲେ ବାସଚ୍ୟୁତଙ୍କର ସମସ୍ୟା କ'ଣ ବୁଝିବେ, ଗୋଟିଏ ଲାଇନ୍ କାଗଜ ଲେଖିଦେଇ ଗଲେ, ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ସେ ଜମିକୁ ଅନ୍ୟ କୌଣସି କାମରେ ବ୍ୟବହାର କରାଯାଇପାରିବ ନାହିଁ। ସରକାରୀ ନିୟମ ଅନୁସାରେ ଆମେ ଆଜିକାଲି ଭର୍ଟିକାଲି ଯିବାକୁ ପଡ଼ିବ, କାରଣ ଆମ କତିରେ ସେତିକି ଜାଗା ନାହିଁ। ଗୋଟିଏ ଏକରରେ ଆମେ 200 ଘର ତିଆରି କରିପାରିବା। ଯଦି 135 ଏକର ଜମି ଆମକୁ ଘର କରିବା ପାଇଁ ଦିଆଯାଇଥାନ୍ତା ସୁଯୋଗ, ତାହେଲେ 2 ବର୍ଷ 2 ମାସ ବିତି ଯାଇଛି, ତା ଭିତରେ ହୁଏତ ଆମେ 27,000 ଘର କମ୍ପ୍ଲିଟ୍ କରିପାରିନଥାନ୍ତୁ, କିନ୍ତୁ 27,000 ଲୋକଙ୍କ କତିରେ ଗୋଟିଏ ଘରର ମାଲିକାନାର କାଗଜ ଦେଇପାରିଥାନ୍ତୁ। ଏ ସ୍ୱପ୍ନ ସାରଦା ଦେଖିଥିଲା। ଦୁର୍ଭାଗ୍ୟବଶତଃ ST commission ସେ ଯେଉଁ କଟକଣା ପରେ ସେ କାମ ବନ୍ଦ ହେଇଯାଇଥିଲା। ଏବଂ ଆପଣ ଶୁଣିଲେ ଖୁସି ହେବେ, ଏହାରି ଭିତରେ ସରକାର ପ୍ରଥମ ପର୍ଯ୍ୟାୟରେ 500 EWS ଘର ପାଇଁ ଅଲରେଡ଼ି ସିଗ୍ନେଚର କରିଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ସେ EWS କାଟାଗୋରୀର। ମୋର ଗୋଟିଏ ସ୍ୱପ୍ନ, ରାଉରକେଲାବାସୀ ଯାହାର ଘର ନାହିଁ, ଧନୀ ହେଉ ବା ଗରିବ ହେଉ ବା ମଧ୍ୟବିତ୍ତ ହେଉ, ପ୍ରତ୍ୟେକ ପରିବାରକୁ ଘର ଦେବା, ଇଏ ହେଉଛି ମୋର ଗୋଟେ ସ୍ୱପ୍ନ। ଦ୍ୱିତୀୟ କଥା, ରାଉରକେଲାକୁ ସବୁ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ।
ବହୁତ କିଛି ଆଶା ରଖିବା ଯଦି ଆପଣ ବିଜୟୀ ହୁଅନ୍ତି। କିନ୍ତୁ ଶାରଦା ବାବୁଙ୍କୁ ତ ମୁଁ ବ୍ୟକ୍ତିଗତ ସାର୍ଟିଫିକେଟ୍ ଦେଇପାରିବି। ନିହାର ରାୟ, ଶାରଦା ନାୟକ ଯେଉଁ ପରିଶ୍ରମ କରିପାରନ୍ତି ସେଟା ବିରଳ। ତେଣୁ ଆପଣ
ବୀରେନ୍ଦ୍ର ଛାଡ଼ିଦେଲେ।
ବୀରେନ ତ ଆମର ଛୋଟ ଭାଇ, ସେ ତ ଆପଣଙ୍କୁ ଫଲୋ କରି କରି ଆଜି ଟିକେଟ୍ ପାଇକରି ଆପଣଙ୍କୁ ହରାଇବାକୁ ଯାଉଛି, ତେଣୁ ତାର ତାରିଫ ଆଉ କ'ଣ କରିବି?
ନାଇଁ, ନିହାତି ଭାବରେ।
ତେଣୁ ଆପଣ ଆଗେଇ ଚାଲନ୍ତୁ, ଆପଣଙ୍କୁ ସହସେବା ସମିତି ସହଯୋଗ କରିବ ଏବଂ ମୁଁ ଆଶା କରିବି ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସହଯୋଗର ହାତ ବଢ଼ାଇବେ।
ସମସ୍ତଙ୍କ ନାଚ ଦେଖିବା ଅପେକ୍ଷା ଆମେ ନାଚିବା, ଅନ୍ୟକୁ ଦେଖେଇବା, ଅନ୍ୟର ନାଚ ଦେଖିବା। କୁନା ଭାଇ, ଏତିକି ଆପଣଙ୍କୁ ମୋର ଅନୁରୋଧ।
ନମସ୍କାର।
ରାଉରକେଲା ପ୍ରତ୍ୟେକ ସମସ୍ୟାରେ ଆପଣ ଠିଆ ହେଇଛନ୍ତି। ଯଦି ବା ମୁଁ ଆପଣଙ୍କୁ ସମର୍ଥନ ନ କରିପାରେ, କିନ୍ତୁ ସମୂହ ସମସ୍ୟାରେ ଆପଣ ଲଢ଼େଇ କରିଛନ୍ତି। ଆପଣ MLA ଥିଲା ଭିତରେ ବହୁତ ବିକାଶମୂଳକ କାମ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ମୋର, ଯଦି ଆପଣ ପୁଣି ଏଥର ନିର୍ବାଚିତ ହୁଅନ୍ତି, ଆପଣଙ୍କ ପାର୍ଟି ତରଫରୁ ପାର୍ଟି ସୁପ୍ରିମୋ କଥା ଦେଇଥିଲେ କୋଏଲ ବ୍ୟାରେଜ କରିବା ପାଇଁ, କୁଆରମୁଣ୍ଡାରେ ଗୋଟେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ। ଆଉ ରାଉରକେଲାର ସବୁଠୁ ବଡ଼ ସମସ୍ୟା ହେଲା ରାଉରକେଲାକୁ କନେକ୍ଟ କରିବା ଯେଉଁ ରୋଡ ଅଛି, ଏପଟୁ ବଣେଇ ହେଇକି ଆପଣ ଯାଉଛୁ, ସେ ରାସ୍ତାରେ ଆପଣ କିଛି କରିବେ ନା ହାରିଗଲା ପରେ ଆପଣ ଚୁପ୍ ରହିବେ?
କୋଏଲ ବ୍ୟାରେଜ ବାସ୍ତବିକ କ୍ଷେତ୍ରରେ ଦେଖିବାକୁ ଗଲେ ମୁଁ ତ କହିବି ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, କୋଏଲ ବ୍ୟାରେଜ କଥା ଚିନ୍ତା କଲେ। କୋଏଲ ବ୍ୟାରେଜ ପାଇଁ ଯଦି କାହାକୁ ପ୍ରଥମେ ଦାୟୀ କରାଯିବା କଥା, it is the moral responsibility of the Rourkela Steel Plant to build up the Koel barrage. Why not? ଯଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ସହରରୁ ଲାଭ ଉପାର୍ଜନ କରି ରାଉରକେଲାବାସୀଙ୍କ ପାଇଁ କ'ଣ କରିଛି? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା, କୋଇଲ ବ୍ୟାରେଜ କଥା ଚିନ୍ତା କଲେ ଏବଂ କୋଇଲ ବ୍ୟାରେଜର ଶୁଭ ଦେଇଥିଲେ। ବିଳମ୍ବ ହୋଇଛି ସତ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତିରୁ ଓହରି ନାହାନ୍ତି। କୋଇଲ ବ୍ୟାରେଜ ନିର୍ମାଣ ହେବ, ବିଳମ୍ବ ହୋଇଛି, ସେଇଟା ଇଚ୍ଛାକୃତ ନୁହେଁ। ତୃତୀୟ କଥା କହିଥିଲେ କୁଆରମୁଣ୍ଡାରେ ମେଡିକାଲ କଲେଜ, ଏ ତଥ୍ୟ ସତ ନୁହେଁ। କୁଆରମୁଣ୍ଡାରେ ଆପଣଙ୍କର ବାଲୁଘାଟରେ ଶୁଭ ଦିଆହେଇଥିଲା ମେଡିକାଲ କଲେଜ ଏବଂ ତାର ଗୋଟେ ଆନ୍ସିଲାରୀ ୟୁନିଟର ଶୁଭ ଦିଆହେଇଥିଲା କୁଆରମୁଣ୍ଡାରେ।
द्वार खड़ा भगवान हो,
भगत भर दे रे झोली, तेरे द्वार खड़ा भगवान भगत भर दे रे झोली।
ଏଭଳି କାର୍ଯ୍ୟକ୍ରମ ଯଦି ନିର୍ବାଚନ ପୂର୍ବରୁ ହେଇଥାନ୍ତା ଏବଂ ଯେଉଁମାନେ ପ୍ରାର୍ଥୀ ଥିଲେ ନିର୍ବାଚନରେ ସେମାନଙ୍କୁ ଡାକି ରାଉରକେଲା ପାଇଁ ସେମାନଙ୍କର ଯୋଜନା ଚିନ୍ତାଧାରା ସମ୍ପର୍କରେ ପ୍ରଶ୍ନ କରାଯାଇଥାନ୍ତା ଏବଂ ସାଧାରଣ ସହରବାସୀ ଜାଣିବାର ସୁଯୋଗ ପାଇଥାନ୍ତେ, ଭଲ ହେଇଥାନ୍ତା।
ଥରେ କାଉନସିଲର ଲଢ଼ି ଆପଣ ପରାଜୟ ସ୍ୱୀକାର କରିଥିଲେ। ଜିଲ୍ଲା କଂଗ୍ରେସର ସଭାପତି ଭଳି ଗୁରୁ ଦାୟିତ୍ୱ ମଧ୍ୟ ଆପଣ ବହନ କରିଛନ୍ତି। ବସ୍ତି ସୁରକ୍ଷା ସମିତି ଗଠନ କରିକି ବହୁତ ବସ୍ତିବାସୀଙ୍କର ଉନ୍ନତି ଦିଗରେ ଚେଷ୍ଟା କରିଛନ୍ତି ଏବଂ ଖବରକାଗଜରେ ବହୁବାର ଆପଣଙ୍କର ବିଷୟରେ ପୃଷ୍ଠା ମଣ୍ଡନ କରିଥାଏ। ଆପଣ ବିଭିନ୍ନ ସମାଜସେବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆଗଭର ରହିଛନ୍ତି ଆଉ ଆପଣଙ୍କର ସାଙ୍ଗଠନିକ ଦକ୍ଷତା ଆଉ ଦୃଢ଼ତା ଅଛି। ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ପ୍ରାର୍ଥୀତ୍ୱରୁ ବଞ୍ଚିତ କରୁଥିଲା ଦଳ, ଏଥିପାଇଁ ଆପଣ କେବେ ଚିନ୍ତା କରିଛନ୍ତି କି ଏବଂ ସେଥିପାଇଁ ଆପଣ କ'ଣ ଭାବିଛନ୍ତି? ଆପଣ ଫିଲିଂଟା ଦୟାକରି କୁହନ୍ତୁ।
ଦଳର ସୁପ୍ରିମୋ ଅଛନ୍ତି, ଦଳର ଗୋଟେ କମିଟି ଅଛି, ଦଳ ସବୁ କଥା ଚିନ୍ତା କରେ ଏବଂ ଦଳ ଚିନ୍ତା କରି ପ୍ରାର୍ଥୀ କାହାକୁ କରିବ ନିଷ୍ପତ୍ତି ନିଏ। ତେଣୁ ଏହା ନିଶ୍ଚିତ ଭାବରେ ଦଳୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ଅଧିକାର। ଅବଶ୍ୟ ତା ପୂର୍ବରୁ ବିଭିନ୍ନ ସ୍ତରରେ ବିଚାର ବିମର୍ଶ କରାଯାଇଥାଏ। କଂଗ୍ରେସ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ଏକଥା ମଧ୍ୟ ମୁଁ କହି ରଖିବାକୁ ଚାହେଁ, ଯଦି ଦଳର ନିଷ୍ପତ୍ତିରେ କେତେବେଳେ କେଉଁଠି ଭୁଲ ଭଟକା ହୁଏ, ସେଥିରେ ମଧ୍ୟ କର୍ମୀମାନେ ଦଳୀୟ କର୍ତ୍ତୃପକ୍ଷଙ୍କୁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ସେଥିରେ ସୁଧାର ଆଣିଥାନ୍ତି। ତେଣୁ ଏ ଦଳର ଏସବୁ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ସେମିତି କିଛି ବ୍ୟତିକ୍ରମ ହେଇନାହିଁ।
ଦେଖନ୍ତୁ, କଂଗ୍ରେସ ଦଳ କ୍ରିକେଟ ଖେଳ ତାର ଭବିଷ୍ୟତ କେହି କହିପାରନ୍ତିନି ବୋଲି ଗୋଟେ ଚର୍ଚ୍ଚା ହୁଏ। କ୍ରିକେଟ ଖେଳରେ ରେଜଲ୍ଟ କ'ଣ ହବ, କିଏ ଜିତିବ କହିବନି, କଂଗ୍ରେସ ଦଳରେ କିଏ ଟିକେଟ ପାଇବ ସେ କଥା କହିବନି। ତାର ସଦ୍ୟତମ ଉଦାହରଣ ମିଳିଲା ରାଉରକେଲା ଗତ ନିର୍ବାଚନରେ ମୁକ୍ତିକାନ୍ତକୁ ଟିକେଟ ମିଳିଗଲା। କିନ୍ତୁ ମୁକ୍ତିକାନ୍ତକୁ ଯେତେବେଳେ ଆମର ସାମ୍ବାଦିକ ବନ୍ଧୁମାନେ ପଚାରିଲେ, ସେ କହିଲେ ମୁଁ ଜାଣିନଥିଲି କି ଚାହିଁନଥିଲି, ମୁଁ ରାତିରେ ଶୋଇଥିଲି, ସକାଳୁ ମୋତେ ଟିକେଟ ମିଳିଗଲା। ଆପଣଙ୍କ ପିସିସି ସଭାପତି କହିଲେ ଭୋଟର ଲିଷ୍ଟରେ ତାଙ୍କ ନାଁ ନଥିଲା। କୋଉଟା ଠିକ? ତାମାନେ ଦଳଗତ ବିଚାର କିଛି ନାହିଁ ଆପଣଙ୍କ ଦଳରେ ବୋଲି ଗୋଟେ ବଜାରକୁ ବାର୍ତ୍ତା ଗଲା। ଏଥିରେ ଆପଣ ଏକମତ ତ?
ଦେଖନ୍ତୁ, ସେ ସମସ୍ତ କଥା ଅତୀତ, ସେ ବିଷୟରେ ଚର୍ଚ୍ଚା କରି ଏବେ କିଛି ଲାଭ ନାହିଁ। ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସହରର କିଭଳି ଭାବରେ ବିକାଶ ହେବ ଏବଂ ଯେଉଁମାନେ ଜିତିବେ ସେମାନେ କ'ଣ କାର୍ଯ୍ୟକ୍ରମ କରିବେ, କିଭଳି ଭାବରେ ସହରକୁ ଆଗେଇ ନେବେ ଏବଂ ଯେଉଁମାନେ ପରାଜିତ ହେବେ ସେମାନେ କିଭଳି ଭାବରେ ସେମାନଙ୍କୁ ସହଯୋଗ କରିବେ। ଯେ ରାଉରକେଲା ରାଜନୀତି ଭୋଟ ରାଜନୀତି, ଭୋଟ ରାଜନୀତିରେ ଆଜି ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ଗୋଟେ ବିଷୟ ଦେଖାଦେଇଛି, ସେ ହେଉଛି ଅର୍ଥର ପ୍ରାବଲ୍ୟ, ଯେଉଁଟାକି ମୋ ବିଚାରରେ ଠିକ୍ ନୁହେଁ। ଆମେ ବିଭିନ୍ନ ସ୍ଥାନରେ ସାମ୍ନା କରିଛୁ କିଭଳି ଭାବରେ ପ୍ରବଳ ଅର୍ଥ ଖର୍ଚ୍ଚ ହେଉଛି, କାହିଁକି ଅର୍ଥ ଖର୍ଚ୍ଚ ହେଉଛି, କାହିଁକି ବ୍ୟୟବହୁଳ ପ୍ରଚାର ହେଉଛି, ଆଡ଼ମ୍ବରପୂର୍ଣ୍ଣ ପ୍ରଚାର ହେଉଛି। ଏ କଥା ନିଶ୍ଚିତ ଭାବରେ ମୋତେ ବିଭିନ୍ନ ସମୟରେ ମନକୁ ଆନ୍ଦୋଳିତ କରିଛି। କାରଣ ଆମେ ଗୋଟେ ରାଜନୈତିକ ଦଳର କର୍ମୀ ଭାବେ ବର୍ଷକ 12 ମାସ ଆମେ ଫିଲ୍ଡରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ। ତାହେଲେ କ'ଣ ଆବଶ୍ୟକ ଏତେ ରହିଛି ପଇସା ଖର୍ଚ୍ଚ କରିବାର, ପଇସା ବାଣ୍ଟିବାର ଏବଂ ବ୍ୟୟବହୁଳ ପ୍ରଚାର କରିବାର? ଏଇ କଥାଟା ମୋତେ ନିଶ୍ଚିତ ଭାବରେ ମୁଁ ସାମ୍ନା କରିଛି ଏବଂ ମୋତେ ଆନ୍ଦୋଳିତ କରିଛି।
ପାଣ୍ଠିର ଅଭାବ ସତ୍ତ୍ୱେ ଆପଣ ଅତି ଶୃଙ୍ଖଳିତ ଢଙ୍ଗରେ ନିର୍ବାଚନ ଲଢ଼ିଛନ୍ତି। ଆପଣ ଜିତିବା ଉପରେ କେତେ ଦୂର ଆଶାବାଦୀ?
ଯେ ରାଉରକେଲାବାସୀ କେବେ ଭୋଟ ଦେବାରେ ଭୁଲ କରନ୍ତି ନାହିଁ। ବିଗତ ଦିନରେ ଆପଣ ଯେତୋଟି ନିର୍ବାଚନ ହେଇଛି ଦେଖନ୍ତୁ, ଗତ 30 ବର୍ଷ ଭିତରେ ଠିକ ସମୟରେ ଠିକ ନିଷ୍ପତ୍ତି ରାଉରକେଲାବାସୀ ନେଇଛନ୍ତି ଏବଂ ଚଳିତ ଥର ମଧ୍ୟ ନିଶ୍ଚିତ ଭାବରେ ରାଉରକେଲାର ବିଜ୍ଞ ଭୋଟର ଠିକଣା ନିଷ୍ପତ୍ତି ନେଇଛନ୍ତି। ଆପଣ 23 ତାରିଖ ଦିନ ଜାଣିବେ, ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଏବଂ ଆମ ସପକ୍ଷରେ ରାଉରକେଲାବାସୀଙ୍କର ମତ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯଦି ନିର୍ବାଚନରେ ଆପଣ ଦୈବାତ ପରାଜିତ ହୁଅନ୍ତି, ତାହେଲେ ଆପଣଙ୍କର ଭୋଟଟାକୁ ଗୋଟେ ନିର୍ଣ୍ଣାୟକ ଭୋଟ ବୋଲି ଧରାଯିବ କି ଯିଏ ପ୍ରାର୍ଥୀ ଜିତିବେ ତାଙ୍କ ସପକ୍ଷରେ ବା ବିପକ୍ଷରେ?
ଦୈବାତ ପରାଜୟର ପ୍ରଶ୍ନ ଉଠୁନାହିଁ। ମୁଁ ଆପଣଙ୍କୁ କହି ରଖିଛି, 100% ଆଶାବାଦୀ, ରାଉରକେଲାବାସୀ ଠିକ ନିଷ୍ପତ୍ତି ନେଇଛନ୍ତି ଏବଂ ରାଉରକେଲାବାସୀ ଆମକୁ ସୁଯୋଗ ଦେବେ।
କେବଳ ଆପଣ ଏତିକି କୁହନ୍ତୁ, ଆଗାମୀ 5 ବର୍ଷ ପାଇଁ ଆପଣ ଏବଂ ଆପଣଙ୍କ ଦଳର ପ୍ରମୁଖ ଏଜେଣ୍ଡା କ'ଣ ରହିଛି ରାଉରକେଲାର ବିକାଶ କ୍ଷେତ୍ରରେ?
ଆମର ପ୍ରାଥମିକତା ରହିବ କିଭଳି ଭାବରେ ରୋଜଗାର ସୃଷ୍ଟି କରାଯିବ, ଯେଉଁ ଯେଉଁ କ୍ଷେତ୍ରକୁ ବିକଶିତ କରି ରୋଜଗାର ସୃଷ୍ଟି କରାଯାଇ ପାରନ୍ତା ସେ କ୍ଷେତ୍ର ପ୍ରତି ମଧ୍ୟ ଧ୍ୟାନ ଦିଆଯାଏ ନାହିଁ। ସେ କ୍ଷେତ୍ର ପ୍ରତି ଆମେ ଧ୍ୟାନ ଦେଉ। ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଏଠି ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି ଯେଉଁ କାର୍ଯ୍ୟକ୍ରମକୁ ପ୍ରାଥମିକତା ଭିତରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ ଏବଂ ରାଉରକେଲାବାସୀଙ୍କ ସହଯୋଗରେ ସେଗୁଡ଼ିକ ମଧ୍ୟ ସମ୍ଭବ ହେଇପାରିବ ବୋଲି ଦୃଢ଼ ବିଶ୍ୱାସ ମୋର ରହିଛି।
ଧନ୍ୟବାଦ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ରାଉରକେଲାକୁ ସୁନ୍ଦର ସହର ଭାବରେ ଆଗେଇ ନେବା ପାଇଁ ଆପଣ ଆଗେଇ ଚାଲନ୍ତୁ। ସହର ସେବା ସମିତି ସବୁବେଳେ ଆପଣଙ୍କୁ ସହଯୋଗ କରିବ।
आजकल तेरे मेरे प्यार के चर्चे हर जबान पर, सबको मालूम है और सबको खबर हो गई। आजकल तेरे मेरे प्यार के चर्चे हर जबान पर, सबको मालूम है और सबको खबर हो गई।
ଶ୍ରୀ ନିହାର ରାୟ, ଜଣାଶୁଣା ଚେହେରା, ଚର୍ଚ୍ଚିତ ଚେହେରା, ପରିଶ୍ରମୀ, ରାଉରକେଲା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ନିର୍ବାଚନ ସରିଯାଇଛି, ଫଳକୁ ଅପେକ୍ଷା କରିଛି, କିନ୍ତୁ ତା ପୂର୍ବରୁ ଏଯାବତ୍ ଗୋଟେ ଚର୍ଚ୍ଚା ଚାଲିଛି ଶାରଦା ବାବୁ ନିହାର ବାବୁଙ୍କ ଭିତରେ, ଯୋଉଦିନଠୁ ସେ ତାଙ୍କୁ ପାଣି ପିଏଇଛନ୍ତି। ଆପଣ ଏଇ ଯୋଉ ଚର୍ଚ୍ଚା ଉପରେ କେତେ ଦୂର ସହମତ ଆଉ ଏକମତ?
ବହୁତ ଭଲ ଲାଗୁଛି ଯେ ଗୋଟେ ଏତେ ଲୋକ ଦେଖା ହେଲେ, ଏତେ ଲୋକ ସାଙ୍ଗରେ କଥାବାର୍ତ୍ତା।
ବର୍ତ୍ତମାନ ବିଜେପି ଦଳରୁ ଆପଣ ପ୍ରାର୍ଥୀ ହେଇଛନ୍ତି। ବିଗତ ନିର୍ବାଚନରେ ଆପଣ କ'ଣ ପାର୍ଥକ୍ୟ ଫିଲ୍ କରୁଛନ୍ତି?
ଏ ନିର୍ବାଚନରେ ଡିଫରେନ୍ସଟା ହେଉଛି କ'ଣ, ଏଠି ଲୋକଙ୍କୁ ବେଶୀ ବୁଝେଇବାକୁ ପଡ଼ୁନି, କାହିଁକିନା ନରେନ୍ଦ୍ର ମୋଦି ଦେଶରେ ଏତେ କାମ କରିସାରିଛନ୍ତି, ତାଙ୍କୁ ଲୋକଙ୍କର ତାଙ୍କ ପ୍ରତି ଏତେ ଅଗାଢ଼ ଶ୍ରଦ୍ଧା ଅଛି, ତାଙ୍କର କୌଣସି ପ୍ରାର୍ଥୀ, ଏମପି ପ୍ରାର୍ଥୀ ହଉ, ଏମଏଲଏ ପ୍ରାର୍ଥୀ ହଉ, ତାଙ୍କୁ ଯାଇ ଲୋକଙ୍କୁ ବେଶୀ ବୁଝେଇବାକୁ ପଡ଼ିଲାନି। ଏଥରକ ଲୋକ ଆପେ ଆପେ ଆମେ କହିଲା ବେଳକୁ ସେମାନେ ଆମକୁ ଆଗ ହଁ କହୁଥାନ୍ତି, ତେଣୁ ଆମେ ବିଶେଷ କିଛି ବେଶୀ ବୁଝେଇବାକୁ ପଡ଼ିଲାନି, ବେଶୀ କଷ୍ଟ ହେଲାନି।
ଯଦି ଆପଣ ବିଜୟୀ ହୁଅନ୍ତି, ତାହେଲେ ତାର ଶ୍ରେୟ ନରେନ୍ଦ୍ର ମୋଦିଙ୍କର ହବ ନା ଆପଣଙ୍କର ହବ?
ଦେଖନ୍ତୁ, ପ୍ରଥମେ ତ ନରେନ୍ଦ୍ର ମୋଦି ଦଳର ନେତା, ଏ ଦେଶର ନେତା, ଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ନିଶ୍ଚିତ ଭାବରେ ଯେତେ କ୍ୟାଣ୍ଡିଡେଟ୍ ଜିତିବେ ସାରା ଭାରତବର୍ଷରେ ତାଙ୍କୁ କ୍ରେଡିଟ୍ ଯିବ।
ଆପଣ ଗୋଟେ ଦକ୍ଷ ଫୁଟବଲ ଖେଳାଳି ଥିଲେ, ୟୁନିଭର୍ସିଟି ବି ରିପ୍ରେଜେଣ୍ଟ କରିଛନ୍ତି। ଆପଣ ଛାତ୍ର ଆନ୍ଦୋଳନରେ ଓଡ଼ିଶାରେ ଚର୍ଚ୍ଚିତ ଛାତ୍ର ଭିତରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଆପଣ ବର୍ତ୍ତମାନ ଏହି ବୟସରେ ମଧ୍ୟ ଟେନିସ୍ ଖେଳିକରି ନିଜର ଦକ୍ଷତା ଦେଖେଇ ପାରୁଛନ୍ତି। ଆପଣ ବହୁତ ପରିଶ୍ରମ କରିପାରନ୍ତି ଶାରଦା ନାୟକ, ଏବଂ ଆପଣ 19-20ରେ ପରିଶ୍ରମରେ ରହନ୍ତି ବୋଲି ବଜାରରେ ଆଲୋଚନା ହୁଏ। ଇଏ ସବୁ ସତ୍ତ୍ୱେ ନିର୍ବାଚନରେ ଆପଣଙ୍କର ଗୋଟେ ନର୍ଭସନେସ୍ ଆସେ। ଆପଣ ନର୍ଭସ ଅଛନ୍ତି ନା ଉଲ୍ଲସିତ ଅଛନ୍ତି?
ନା, ଏଥିରେ ନର୍ଭସ ହେବାର କିଛି ନାହିଁ, କାରଣ କିମ୍ବା ବେଶୀ କନଫିଡେଣ୍ଟ ହେବାର ବି କିଛି ନାହିଁ। ନିର୍ବାଚନ ସରିଯାଇଛି, ଜନତା ଜନାର୍ଦ୍ଦନ ହେଉଛନ୍ତି କିଏ? ସ୍ୱୟଂ ନାରାୟଣ, ତାଙ୍କର ନିଷ୍ପତ୍ତି ନେଇସାରିଛନ୍ତି ସେମାନେ। ଏବେ ବର୍ତ୍ତମାନ ଉପରବାଲା ଯାହା ଡିସାଇଡ୍ କରିବେ, ଉପରବାଲା ଉପରେ ଛାଡ଼ି ଦେଇଛୁ, ଯାହା ରେଜଲ୍ଟ ହେବ ଉପରବାଲା କରିବେ।
ତଥାପି ଆପଣ ଜିତିବା ନେଇ କେତେ ଆଶାବାଦୀ?
ଦେଖନ୍ତୁ, ଆଶା ନିଶ୍ଚିତ ଭାବରେ ରହିବ।
ଏଥର ନିର୍ବାଚନରେ ଆପଣଙ୍କ ଦଳ ରାଜ୍ୟ ସରକାର ଗଠନ କରିବ ବୋଲି ଦାବି କରୁଛି, ଆପଣ କେତେ ଦୂର ସେଥିରେ ଏକମତ?
ସେଥିରେ କିଛି ଡାଉଟ୍ ନାହିଁ। ଆପଣଙ୍କୁ ଏଇଟା ବି କହୁଛି ମୁଁ, ଅମିତ ଶାହଙ୍କର ମିଶନ 120 ଏଇଥର ମୁଁ ଭାବୁଛି ନିଶ୍ଚିତ ଭାବରେ ସଫଳ ହେବ। ଏଥରକ ଆମର ଯାହା ଦେଖାଉଛି 18ଟା ଏମପି, ତେଣୁ ଆମେ କେତେ ଆଣିବୁ ଆପଣ ନିଜେ ହିସାବ କରନ୍ତୁ।
ଯଦି କୌଣସି କାରଣରୁ ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳିର ସମୟ ଆରମ୍ଭ ହୁଏ, ଆପଣ ବିଜୟୀ ହୁଅନ୍ତି, ତାହେଲେ ରାଉରକେଲା ପାଇଁ ବିରୋଧୀ ଦଳର ବିଧାୟକ ହେଇକିରି ଆପଣ କ'ଣ କରିପାରିବେ?
ଶୁଣନ୍ତୁ, ମୋ ଜୀବନ ସାରା ମୁଁ ବିରୋଧୀ ଦଳ ଭୂମିକା ହିଁ କରିଛି, ତେଣୁ ସରକାର ରହେ କି ବିଧାୟକ ରହେ ମୋତେ କିଛି ଫରକ ପଡ଼ିବନି।
ଧନ୍ୟବାଦ ନିହାର ବାବୁ। ସହର ସେବା ସମିତି ଆଜିର ଏଇ ସନ୍ଧ୍ୟାରେ କ'ଣ ସନ୍ଦେଶ ଦେବାକୁ ଚାହୁଁଛି, ତାହା କବିତା ଛଳରେ ଆପଣଙ୍କୁ ଶୁଣାଇବେ।
ଭାଇଚାରାର ସହର ବୋଲି ଆମେ ଗର୍ବିତ ହୋଇବା, ଆମେ ଗର୍ବିତ ହୋଇବା। ହେ ବନ୍ଧୁ, ଆଜି ତୁମେ ନିର୍ବାଚନର ରଣାଙ୍ଗନରେ ଯିଏ ତ ହେଲେ ବି ଜଣେ ବିଜୟୀ ହେବ। ହାରିବା ଜିତିବା ଲାଗି ରହିଥିବ, ତେବେ ଜିତିବା ପ୍ରାର୍ଥୀଙ୍କ ଦାୟିତ୍ୱ ବଢ଼ିବ, ସମାଜକୁ ଏକ ଦୃଢ଼ ନେତୃତ୍ୱ ଦେବ।
ପରାଜୟ ପ୍ରାର୍ଥୀ ଆଗକୁ କାମ କରିବାର ମାନସିକତାରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ। ବିଜୟ ପ୍ରାର୍ଥୀ ଯଦି କାର୍ଯ୍ୟରେ ଅବହେଳା କରେ, ରାଉରକେଲାବାସୀ କ'ଣ କ୍ଷମା କରିଦେବ? ତେଣୁ ସାଧୁ ହୁଅ ସାବଧାନ, କର୍ତ୍ତବ୍ୟବୋଧ ଦାୟିତ୍ୱ ସହ ସହରର ମାନ ସମ୍ମାନକୁ ଆଗକୁ ବଢ଼ାଅ, ଯାହା ତୁମକୁ ଚିର ଅମର କରିବ, ଯୁଗେ ଯୁଗେ କୀର୍ତ୍ତି ରହିଥିବ। ହେ ବନ୍ଧୁ, ହେ ବନ୍ଧୁ, ଯେପରି ନିର୍ବାଚନରେ ଜିତିବା ପାଇଁ ଉତ୍ସାହର ସହ କାର୍ଯ୍ୟ କରୁଥିଲ, ସେହିଭଳି ଇସ୍ପାତ ନଗରୀର ଉନ୍ନତି ପାଇଁ କାର୍ଯ୍ୟ କରିଯାଅ। ଆମ ସହର ସେବା ସମିତି ତୁମ ସାଙ୍ଗରେ ଅଛି, ରହିଛି, ରହିଥିବ। ତୁମ ପ୍ରେରଣାରେ କାମ କରି ନିଜକୁ ଗର୍ବିତ ମନେ କରିବ। ଦେଖିବ ମୋ ରାଉରକେଲା ପୁଣି ହସିବ, ଚତୁର୍ଦିଗେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାର୍ତ୍ତା ପ୍ରସାରିଯିବ। ସ୍ମାର୍ଟ ସିଟି ଆମ ଓଡ଼ିଶାରେ କାହିଁକି, ସାରା ଭାରତ ବର୍ଷରେ ଏକ ନମ୍ବର ସ୍ଥାନରେ ରହିବ। ହେ ବନ୍ଧୁ, ଆଗେଇ ଆସ, ଘେନ ଆମର ଶୁଭେଚ୍ଛା, ସହରକୁ ଏକ ନମ୍ବର କରିବାରେ ଦିଅ ନାହିଁ ପଛଘୁଞ୍ଚା। ହେ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମରେ ତୁମକୁ ସହର ସେବା ସମିତିର ଅଭିନନ୍ଦନ। ଆସ ମିଳିମିଶି କାମ କରିଯିବା, ସହରକୁ ଦେବା ଆମେ ନୂଆ ସମ୍ମାନ, ନୂଆ ସମ୍ମାନ।
କାର୍ଯ୍ୟକ୍ରମ ବାସ୍ତବିକ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ତେବେ ଆଜି ଏ ଯୋଉ ମହାମଞ୍ଚରେ ଯୋଉ ମହାନାୟକ ସାଜିଥିଲେ ଏହି ସହର ସେବା ସମିତିର ଆବାହକ ଶୈଳେନ୍ଦ୍ର ମହାନ୍ତି, ସେ ବେଳେବେଳେ ନିଜସ୍ୱ ଅନ୍ଦାଜରେ କିଛି ଏମିତି କାର୍ଯ୍ୟକ୍ରମ କରନ୍ତି ଯେଉଁ କାର୍ଯ୍ୟକ୍ରମରେ ସ୍ନେହ, ସୌହାର୍ଦ୍ଦ୍ୟ ଏବଂ ଭାଇଚାରା ବାଣ୍ଟି ହୋଇଥାଏ, ଯାହା ଆପଣମାନେ ଆଜି ଲକ୍ଷ୍ୟ କରିଥିବେ। ତେବେ ନିର୍ବାଚନ ଏକ ପ୍ରକ୍ରିୟା ଯେଉଁଥିରେ କି ନିର୍ବାଚିତ ନେତାମାନେ ଦେଶର ଉନ୍ନତି ପାଇଁ ପ୍ରଚେଷ୍ଟା କରିଥାନ୍ତି। ଆଉ ଏ ନିର୍ବାଚନ ରଣକ୍ଷେତ୍ରରେ ପ୍ରାର୍ଥୀମାନଙ୍କ ଭିତରେ ଟଣାଓଟରା ଚାଲିଥାଏ ଏବଂ ହାର ଜିତ ବି ରହିଥାଏ। ଜଣେ ବିଜୟୀ ହୋଇଥିବା ବେଳେ ଜଣେ ପରାଜିତ ହୋଇଥାଏ। ବିଜୟୀ ହୋଇଥିବା ପ୍ରାର୍ଥୀ ହେଉନା କାହିଁକି, ପରାଜିତ ହୋଇଥିବା ପ୍ରାର୍ଥୀ ମଧ୍ୟ ହତୋତ୍ସାହ ନ ହୋଇ ସହରର ବିକାଶ ନିମନ୍ତେ ଆଗଭର ହେବା ଉଚିତ। କାହିଁକି ନା ଏ ସହର ଆମ ସମସ୍ତଙ୍କର ପ୍ରିୟ ସହର। ଏ ସହରକୁ ସର୍ବାଙ୍ଗୀନ ଉନ୍ନତି ଓ ଏହାକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ସ୍ୱପ୍ନ ଆମ ସମସ୍ତଙ୍କର। ତେବେ ହାର ଜିତକୁ ଭୁଲି ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ଆଣିବା ଉଚିତ। ଆଗାମୀ ଦିନରେ ହାତରେ ହାତ ମିଳାଇ ଆଗକୁ କାର୍ଯ୍ୟ କରିବ ବୋଲି ଆଶା ଏବଂ ବିଶ୍ୱାସ। ତେବେ ଏହି ଉପସ୍ଥିତିରେ ଆଜି ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଗୋଟିଏ ଛାତ ତଳେ ସହର ସେବା ସମିତି ଏକତ୍ରିତ କରିପାରିଛି, ଯେଉଁଠିକି ଶାନ୍ତି, ପ୍ରୀତି ଓ ମୈତ୍ରୀର ଏକ